Hello friends, welcome to another video. Friends, ଆଜିର ଭିଡ଼ିଓଟିରେ ଚାଲନ୍ତୁ ଆଜି ଆମେ ଶିଖିବା ନୋଟପ୍ୟାଡ୍। ନୋଟପ୍ୟାଡ୍ କ'ଣ ହେଇଥାଏ, ତାର ବେସିକ୍ ଇଣ୍ଟ୍ରୋଡକ୍ସନ୍ ସହ ତାକୁ କେମିତି ୟୁଜ୍ କରାଯାଏ, ପୁରା ପ୍ରାକ୍ଟିକାଲି ସବୁକିଛି ଏଇ ଗୋଟା ଭିଡ଼ିଓରେ ଆମେ ଶିଖିବା। ତ ଆପଣଙ୍କ କାମ ହେଲା କ'ଣ ନା ଭିଡ଼ିଓଟାକୁ କେଉଁଠି ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ଦେଖିବେ। ଦେଖିବେ MS notepad ବିଷୟରେ ସବୁକିଛି ଇନଫର୍ମେସନ୍ ଏଇ ଗୋଟା ଭିଡ଼ିଓରେ ଆପଣମାନେ ପାଇପାରିବେ। ଆଉ ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଚାଲନ୍ତୁ ଲେଟ୍ ନକରି ଆଜିର ଟପିକ୍ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା what is a Notepad. Notepad ବିଷୟରେ କିଛି ପଏଣ୍ଟ ଆମେ ପଢ଼ିକି ତାକୁ ଫାଷ୍ଟ ଆମେ ବୁଝିଯିବା ନୋଟପ୍ୟାଡ଼୍ କ'ଣ ହେଇଥାଏ, ତାପରେ ତାକୁ ଆମେ ପ୍ରାକ୍ଟିକାଲ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ପଏଣ୍ଟ ଲେଖା ହେଇଛି କ'ଣ ନା ଫାଷ୍ଟ ପଏଣ୍ଟ ଲେଖା ହେଇଛି, Notepad is a basic text editor primarily available on Windows operating system. ନୋଟପ୍ୟାଡ଼ଟା କ'ଣ ନା ଗୋଟେ ବେସିକ୍ ଟେକ୍ସଟ ଏଡିଟର ସଫ୍ଟୱେୟାରଟେ। ଟେକ୍ସଟ ଏଡିଟର ସଫ୍ଟୱେୟାର କହିଲେ କ'ଣ ନା ଗୋଟେ ସଫ୍ଟୱେୟାର, ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, ଯେଉଁଥିରେ କି ଆପଣମାନେ କୌଣସି ଡାଟା ଯଦି ଟାଇପିଂ କରିବାକୁ ଚାହୁଁଛନ୍ତି, କୌଣସି ଜିନିଷ ଯଦି ଲେଖାଲେଖି କରିବାକୁ ଚାହୁଁଛନ୍ତି, ତ ଯେତେ ସବୁ ଲେଖାଲେଖି କାମ ଆପଣ ଏଇ ନୋଟପ୍ୟାଡ଼ରେ ଆସି କରିପାରିବେ। ଏଇଟା ଗୋଟେ ଟେକ୍ସଟ ଏଡିଟର ସଫ୍ଟୱେୟାରଟେ। ଯେତେ ସବୁ ଟେକ୍ସଟ ଆପଣମାନେ ଆଡ଼୍ କରିବାକୁ ଚାହୁଁଛନ୍ତି, ମାନେ ଲେଖିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଇ ନୋଟପ୍ୟାଡ଼କୁ ୟୁଜ୍ କରିକି ଡାଟା ଲେଖିପାରିବେ କମ୍ପ୍ୟୁଟରରେ। ତ ଦେଖନ୍ତୁ, primarily available on Windows operating system ଲେଖାହେଇଛି। ତ ଇଏ ବେସିକାଲି କେଉଁଠି ଥାଏ ନା ଆଭେଲେବୁଲ୍ ଥାଏ ସବୁବେଳେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍। ଯେତେ ସବୁ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଅଛି, ପ୍ରତ୍ୟେକ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଗୁଡ଼ିକରେ ଏଇ ନୋଟପ୍ୟାଡ଼କୁ ଦେଖିବାକୁ ମିଳିଥାଏ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସେକେଣ୍ଡ ପଏଣ୍ଟ ଲେଖାହେଇଛି କ'ଣ? It comes pre installed with Windows. ଏହାକୁ ୱିଣ୍ଡୋଜରେ ପ୍ରି ଇନଷ୍ଟଲ୍ କରାଇଥାଏ। ମାନେ ଆପଣ ଯଦି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମକୁ ଆପଣ ଆପଣଙ୍କ ସିଷ୍ଟମରେ ଡାଉନଲୋଡ଼ କରିବେ, ଦେନ୍ ବାଇ ଡିଫଲ୍ଟ ସେ ମଧ୍ୟ ସେଇ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ ପ୍ରି ଇନଷ୍ଟଲ୍ ହେଇକି ଥାଏ। ମାନେ ଆଗରୁ ସେ ଅଲରେଡ଼ି ଏଇ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ ଆସିଥାଏ। Requiring no additional downloads or installation. ଆଉ ଆପଣ ଏହାକୁ ଆଉ ବାରମ୍ବାର ଆଉ ଡାଉନଲୋଡ଼ କରିବାକୁ ପଡ଼ିବନି କି ଆପଣ ତାକୁ ଆଉ ଇନଷ୍ଟଲେସନ୍ କରିବାକୁ ପଡ଼ିବନି, କାହିଁକିନା ସେ ଅଲରେଡ଼ି ଆପଣଙ୍କ ସିଷ୍ଟମରେ, ମାନେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ଯଦି ଆପଣ ବାଇ କରୁଛନ୍ତି, ଦେନ୍ ସେଇ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ ଆସିଥିବ। ତାକୁ ଆପଣଙ୍କୁ ଆଉ ଡାଉନଲୋଡ଼ କରିବାକୁ ପଡ଼ିବନି କି ଆଉ ତାକୁ ଇନଷ୍ଟଲେସନ୍ ମଧ୍ୟ କରିବାକୁ ପଡ଼ିବନି। ତାପରେ ଦେଖନ୍ତୁ, ଥାର୍ଡ଼ ପଏଣ୍ଟ ଲେଖା ହେଇଛି କ'ଣ? Notepad supports editing and creating plain text files without any advanced formatting feature. ତ ଏ ନୋଟପ୍ୟାଡ଼ କ'ଣ ସପୋର୍ଟ କରିଥାଏ ନା ଏଡିଟିଂ କରିବା ପାଇଁ। କ'ଣ ଏଡିଟିଂ ନା create plain text file. Plain text file କହିଲେ କ'ଣ ନା ଆପଣ ଯଦି କୌଣସି ଜିନିଷ ଖାଲି ନର୍ମାଲି ଏଡିଟିଂ କରିବା, ମାନେ ଲେଖିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଆସିକି ଏଠାରେ ଟାଇପ୍ କରିପାରିବେ without any advanced formatting feature. ତ ମାନେ ଏଥିରେ କ'ଣ ନା ଏଥିରେ କିଛି ଆଡ଼ଭାନ୍ସ ଫିଚର୍ କିଛି ନଥାଏ, ଏଇଟା ଖାଲି ଗୋଟେ ପ୍ଲେନ୍ ଟେକ୍ସଟ ଫାଇଲ୍ରେ। ତାପରେ ଦେଖନ୍ତୁ, 4 ନମ୍ବର କ'ଣ ଲେଖା ହେଇଛି? The application has a minimalist interface. ତ ଏଇ ଯେଉଁ ଆପ୍ଲିକେସନଟା କ'ଣ ନା ହାଜ୍ ଏ ମିନିମାଲିଷ୍ଟ ଇଣ୍ଟରଫେସ୍ କହିଲେ କ'ଣ ନା ଏଥିରେ ବହୁତ କମ୍ କିଛି ଫିଚର୍ ଦେଖିବାକୁ ମିଳେ। ମାନେ ବହୁତ ମାନେ ମିନିମାଲିଷ୍ଟ କହିଲେ ଅତି କମ୍, ମାନେ ତାର ଇଣ୍ଟରଫେସ୍ରେ ବେଶୀ କିଛି ଜିନିଷ ନଥାଏ, ଅତି କମ୍ ଜିନିଷ। ଯେମିତିକି MS ୱାର୍ଡ଼ରେ ଦେଖିବେ ବହୁତ ସାରା ଇଣ୍ଟରଫେସ୍ ଅଛି, ଯେମିତିକି ଯେତେ ସାରା ମେନୁ ଅଛି, ପ୍ରତ୍ୟେକ ମେନୁରେ ବହୁତ ସାରା ଟୁଲ୍ସ ଅଛି। ତ ଏଥିରେ ଏସବୁ ଦେଖିବାକୁ ମିଳିନଥାଏ। ଏଥିରେ ବହୁତ ମିନିମାଲିଷ୍ଟ ଇଣ୍ଟରଫେସ୍ କହିଲେ ବହୁତ କମ୍ ଇଣ୍ଟରଫେସ୍ ଥାଏ। Making it easy to use for simple text task. ଲେଖାହେଇଛି କ'ଣ ନା making it easy to use for simple text task. ତ ମାନେ ଯଦି ସିମ୍ପଲ୍ କୌଣସି ଟେକ୍ସଟ ଆପଣ ଲେଖିବାକୁ ଚାହୁଁଛନ୍ତି, କୌଣସି କାମ କରିବାକୁ ଚାହୁଁଛନ୍ତି, କୌଣସି ନୋଟ୍ସ ଲେଖିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ସିମ୍ପଲ୍ ଏଠାରେ ଆସିକି ଲେଖିପାରିବେ, ନୋଟ୍ ତିଆରି କରିପାରିବେ। କିନ୍ତୁ ଏଠାରେ ଆପଣମାନେ କୌଣସି ବି ଏଡିଟିଂ କରିପାରିବେନି, ମାନେ ବେଶୀ କିଛି ଆଡ଼ଭାନ୍ସ ଫିଚର୍ କିଛି ନାହିଁ ଏଥିରେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଫିଫ୍ଥ ପଏଣ୍ଟ ଲେଖା ହେଇଛି କ'ଣ ନା ଫିଫ୍ଥ ପଏଣ୍ଟ ଲେଖା ହେଇଛି, it lacks features like spell check, auto correct and formatting options found in more advanced word processor. ତ ଫ୍ରେଣ୍ଡସ୍, ଏଥିରେ ଏସବୁ ଫିଚର୍ସ ନଥାଏ, ମାନେ ଯେମିତିକି spell check, auto correct and formatting option. ତ ସ୍ପେଲ୍ ଚେକ୍ କଲେ କ'ଣ, ଯଦି ଆପଣ କୌଣସି ଗୋଟେ ଜାଗାରେ କୌଣସି ଭୁଲ ଲେଖି ଦେଉଛନ୍ତି, ସ୍ପେଲିଂ ଭୁଲ ହେଉଛି, ଦେନ୍ ଆଉ ସେ ତାକୁ ଆପଣ ଲାଷ୍ଟ ଆଉ ଚେକ୍ କରିପାରିବେନି କି ଅଟୋ କରେକ୍ଟ ଅପସନ୍ ମଧ୍ୟ ଏଥିରେ ନାହିଁ। ମାନେ କୌଣସି ଜାଗାରେ ଯଦି କୌଣସି ଭୁଲ ଟାଇପ୍ କରିଦେଉଛନ୍ତି, ସେ ଅଟୋମେଟିକ୍ କରେକ୍ଟ ହେଇପାରିବନି, ଯେମିତିକି MS ୱାର୍ଡ଼ରେ ସବୁ ଅଛି। MS ward କ'ଣ ନା ସେଇଟା ଗୋଟେ ଆଡ଼ଭାନ୍ସ ୱାର୍ଡ଼ ପ୍ରୋସେସର ସଫ୍ଟୱେୟାରଟେ। ସେଥିରେ ଫର୍ମାଟିଂ ଆପଣ କରିପାରିବେ, ଅଟୋ କରେକ୍ଟ ଫିଚର୍ ଅଛି, ସ୍ପେଲ୍ ଚେକ୍ ଫିଚର୍ ଅଛି, କିନ୍ତୁ ଏସବୁ ଫିଚର୍ସ ଏଇ ନୋଟପ୍ୟାଡ଼ରେ ନଥାଏ। ତ ସେଥିପାଇଁ ଆପଣମାନେ ଯଦି ବି ନୋଟପ୍ୟାଡ଼କୁ MS ୱାର୍ଡ଼ର ଲାଇଟ୍ ଭର୍ସନ୍ କହିବେ, ଦେନ୍ କିଛି ବି ଭୁଲ ହେବନି। ଲାଇଟ୍ ଭର୍ସନ୍ କହିଲେ କ'ଣ ନା ଯେମିତିକି ଫେସବୁକ୍ର ଗୋଟେ ଲାଇଟ୍ ଭର୍ସନ୍ ଅଛି, ଫେସବୁକ୍ ଲାଇଟ୍, ଯେମିତି ଇନଷ୍ଟାଗ୍ରାମର ଅଛି, ଇନଷ୍ଟାଗ୍ରାମ ଲାଇଟ୍ ଅଛି। ତ ପ୍ରତ୍ୟେକ ଆପ୍ଲିକେସନ୍ ସଫ୍ଟୱେୟାର ଗୋଟେ ଲାଇଟ୍ ଭର୍ସନ୍ ଥାଏ। ମାନେ ଲାଇଟ୍ ଭର୍ସନ୍ କହିଲେ ସେଥିରେ ବହୁତ ସାରା କିଛି ଆଡ଼ଭାନ୍ସ ଫିଚର୍ କିଛି ନଥାଏ, ମାନେ କିଛି ଫିଚର୍ ସେଥିରେ ନଥାଏ, ମାନେ ଖାଲି ବେଶୀ ଜିନିଷ ସେଥିରେ ଥାଏ। ତ ଆପଣ ଯଦି MS ୱାର୍ଡ଼ର ଲାଇଟ୍ ଭର୍ସନ୍ କହିବେ ନୋଟପ୍ୟାଡ଼କୁ, ଦେନ୍ କିଛି ବି ଭୁଲ ହେବନି। ତ ଏଥିରେ କ'ଣ ନଥାଏ? ଏଥିରେ ସ୍ପେଲ୍ ଚେକ୍ ଫିଚର୍ ନଥାଏ କି ଅଟୋ କରେକ୍ଟ ଫିଚର୍ ନଥାଏ କି ଫର୍ମାଟିଂ ଅପସନ୍ ବି ନଥାଏ। ମାନେ କୌଣସି ଟେକ୍ସଟ ଆପଣ ଏଡିଟିଂ କରିକି କଲରଫୁଲ୍ କରିପାରିବେନି, ଫର୍ମାଟିଂ କରିପାରିବେନି। ଆଉ ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଲେଖା ହେଇଛି କ'ଣ ନା ନେକ୍ସଟ ପଏଣ୍ଟ ଲେଖା ହେଇଛି, Notepad is light weight and loads quickly. Notepad କ'ଣ ନା ଗୋଟେ ଅତି ଛୋଟ ଆପ୍ଲିକେସନ୍ଟେ ଏବଂ ବହୁତ ଶୀଘ୍ର ସେ ସିଷ୍ଟମରେ ଲୋଡ୍ ହେଇଥାଏ, making it suitable for quick note taking and basic text editing. ତ ଆପଣମାନେ ଏଥିରେ ବହୁତ ଶୀଘ୍ର, ମାନେ ବହୁତ ସହଜ ହେଇଥାଏ। କ'ଣ ନା ନୋଟ୍ ତିଆରି କରିବା ପାଇଁ ବହୁତ ସହଜ ହେଇଥାଏ ଆଣ୍ଡ ବେସିକ୍ ଟେକ୍ସଟ ଏଡିଟିଂ, ମାନେ ବହୁତ ସହଜରେ ଆପଣମାନେ ଏଥିରେ ଟେକ୍ସଟକୁ ଏଡିଟିଂ କରିପାରିବେ। ବେଶୀ କିଛି ଆଡ଼ଭାନ୍ସ ଫିଚର୍ ନଥାଏ MS ward ଭଳି। ତ MS ୱାର୍ଡ଼ରେ ବହୁତ ସାରା ଆଡ଼ଭାନ୍ସ ଫିଚର୍ ଥାଏ, କିନ୍ତୁ ଏଥିରେ ସେସବୁ ଜିନିଷ ନଥାଏ। କିନ୍ତୁ ଏଥିରେ ମଧ୍ୟ ଆପଣ ବେଶୀ ଜିନିଷ କିଛି ଟେକ୍ସଟକୁ ଆପଣମାନେ ଏଡିଟିଂ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଅଛି କ'ଣ ନା 7 ନମ୍ବର ପଏଣ୍ଟ ଦେଖନ୍ତୁ ଲେଖା ହେଇଛି, the program can open various file types, but it is commonly used for editing text file.
ତ ଫ୍ରେଣ୍ଡସ୍, ଏଥିରେ ଆପଣମାନେ ବହୁତ ସାରା ଫାଇଲ୍କୁ ଓପେନ୍ କରିପାରିବେ, କିନ୍ତୁ ଏହାକୁ କମନଲି ସାଧାରଣ ଭାବେ ଏହାକୁ କ'ଣ ୟୁଜ୍ କରାଯାଇଥାଏ ନା, ସାଧାରଣ ଭାବରେ ଏହାକୁ କେବଳ ଟେକ୍ସଟ ଏଡ଼ିଟିଂ ପାଇଁ ୟୁଜ୍ କରାଯାଇଥାଏ। ମାନେ କୌଣସି ଯଦି ଆପଣମାନେ ଟେକ୍ସଟ ଆପଣମାନେ ଲେଖିବାକୁ ଚାହୁଁଛନ୍ତି, ଦେନ୍ ସବୁ ଲେଖାଲେଖି କାମ ପାଇଁ ଏ ନୋଟପ୍ୟାଡ଼କୁ ୟୁଜ୍ କରାଯାଇଥାଏ। ତାପରେ ଦେଖନ୍ତୁ, 8 ନମ୍ବର ପଏଣ୍ଟ ଲେଖା ହେଇଛି କ'ଣ ନା, ଲାଷ୍ଟ ପଏଣ୍ଟ ଲେଖା ହେଇଛି, "While not designed for coding, some programmers use Notepad for writing code due to its simplicity." ତ ଫ୍ରେଣ୍ଡସ୍, ଏଟା କୌଣସି କୋଡ଼ିଂ ପାଇଁ ଡିଜାଇନ୍ କରାଯାଏନି। ନୋଟପ୍ୟାଡ଼ଟା କ'ଣ ଗୋଟେ ସାଧାରଣ ଟେକ୍ସଟ ଫାଇଲ୍ରେ। ତ ଫ୍ରେଣ୍ଡସ୍, ଯେହେତୁ ନୋଟପ୍ୟାଡ଼ଟା ୟୁଜ୍ କରିବା ପାଇଁ ବହୁତ ସହଜ ହେଇଥାଏ, ବହୁତ ସାରା ଲୋକମାନେ ପ୍ରିଫର କରନ୍ତି ନୋଟପ୍ୟାଡ଼ରେ ଡାଟା ଟାଇପିଂ କରିବା ପାଇଁ। ଆଉ ପ୍ରୋଗ୍ରାମର୍ସ ମାନେ ମଧ୍ୟ, ମାନେ କିଛି ପ୍ରୋଗ୍ରାମର୍ସ ମାନେ ଅଛନ୍ତି, ସେମାନେ ତାଙ୍କ କୋଡ଼ିଂ ଟାଇପିଂ କରିବା ପାଇଁ ମଧ୍ୟ ନୋଟପ୍ୟାଡ଼କୁ ୟୁଜ୍ କରୁଛନ୍ତି। ମାନେ ନୋଟପ୍ୟାଡ଼ରେ ଫାଷ୍ଟ ଡାଟା ଟାଇପିଂ କରିଦିଅନ୍ତି, ତାପରେ ନେଇକି ତାଙ୍କ କମ୍ପାଇଲର ଫାଇଲ୍ ନେଇକି ସେ ରନ୍ କରିଥାନ୍ତି। ତ ଏସବୁ କ୍ଷେତ୍ରରେ ଆପଣ ନୋଟପ୍ୟାଡ଼କୁ ୟୁଜ୍ କରିପାରିବେ ମଧ୍ୟ। ଯଦି କୌଣସି ବି ଟେକ୍ସଟ ଆପଣ ଲେଖାଲେଖି କରିବାକୁ ଚାହୁଁଛନ୍ତି, ଯେକୌଣସି କାମ, ଲେଖାଲେଖି କାମ ଯାହା ସବୁ ଆପଣମାନେ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଏଇ ନୋଟପ୍ୟାଡ଼କୁ ଯାଇକି ଆପଣମାନେ ସେଠାରେ ଲେଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ପ୍ରାକ୍ଟିକାଲି ଆମେ ନୋଟପ୍ୟାଡ଼ର ୟୁଜ୍କୁ ଆମେ ଶିଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ସିଷ୍ଟମର ଡେସ୍କଟପ୍ ପେଜ୍ରେ ଅଛି। ତ ଏଠାରେ ଦେଖନ୍ତୁ, ଯଦି ନୋଟପ୍ୟାଡ଼ ଆଇକନ୍ଟି ଅଛି, ନୋଟପ୍ୟାଡ଼ ଆପ୍ଲିକେସନ୍ ସଫ୍ଟୱେର୍ ଆଇକନ୍ଟା। ତ ଏହା ଉପରେ ଆପଣ ଯଦି ଡବଲ୍ କ୍ଲିକ୍ କରିଦେବେ, କ'ଣ ହେବ ନା, ଏହା ଉପରେ ଆପଣ ଡବଲ୍ କ୍ଲିକ୍ କରି ଏହାକୁ ଓପେନ୍ କରିପାରିବେ। ନହେଲେ କ'ଣ କରିବେ ନା, ଯଦି ଏଇ ଡେସ୍କଟପ୍ ପେଜ୍ରେ ନଥିବ, ଦେନ୍ ଆପଣ ଆପଣଙ୍କ ସିଷ୍ଟମର ଷ୍ଟାର୍ଟ ବଟନ୍କୁ ଯିବେ ହାରି। ତ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ବହୁତ ସାରା ପ୍ରୋଗ୍ରାମ୍ ସବୁ, ଅଲ୍ ପ୍ରୋଗ୍ରାମ୍ ସବୁ ଓପେନ୍ ହେଇଗଲା। ତ ଏଇଠି ଆପଣମାନେ ନୋଟପ୍ୟାଡ଼କୁ ଖୋଜିବେ। ତ ଯଦି ଏଠି ଆପଣ ଖୋଜିବାରେ ପ୍ରୋବ୍ଲେମ୍ ହେବ, ଦେନ୍ କ'ଣ କରିବେ ନା, ବହୁତ ଇଜି ହେଉଛି, ଏଠି ଆପଣ ଟାଇପ୍ କରିଦେବେ। ଦେଖନ୍ତୁ, ସର୍ଚ୍ଚ ଇଞ୍ଜିନ୍ଟା ଅଛି, ଏ ସର୍ଚ୍ଚ ଇଞ୍ଜିନ୍ ଆପଣ ଟାଇପ୍ କରିଦେବେ କ'ଣ ନା ନୋଟପ୍ୟାଡ଼, NOTE, notepad. ଆପଣ ନୋଟପ୍ୟାଡ଼ ଯେମିତି ଟାଇପ୍ କରିଦେବେ, ଦେଖନ୍ତୁ, ନୋଟପ୍ୟାଡ଼ ଫାଇଲ୍ ଦେଖନ୍ତୁ ଏଠି ଉପରେ ଶୋ କରିଦେଲା। ତ ଆପଣ ଏହା ଉପରେ ସିମ୍ପଲି କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ କ'ଣ ହେବ ନା, ସେ ଧୀରେ ଧୀରେ ବର୍ତ୍ତମାନ ନୋଟପ୍ୟାଡ଼ଟି ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ୱିଣ୍ଡୋଜ୍ ପେଜ୍ଟା ବର୍ତ୍ତମାନ ଓପେନ୍ ହେଲା, ଏଟା ହେଉଛି କ'ଣ ନା ନୋଟପ୍ୟାଡ଼ର ୱିଣ୍ଡୋଜ୍ ପେଜ୍ଟା। ଆପଣମାନେ ନୋଟପ୍ୟାଡ଼କୁ ଆପଣ ସିଷ୍ଟମରେ ଓପେନ୍ କଲେ ଗୋଟେ ଏହିଭଳି ଫାଷ୍ଟ ଗୋଟେ ୱିଣ୍ଡୋଜ୍ ପେଜ୍ ଓପେନ୍ ହେଇଥାଏ। ତ ଦେଖନ୍ତୁ, ଏଇ ପେଜ୍କୁ ଯଦି ଆପଣ ଚାହିଁବେ ଛୋଟ କରିବା ପାଇଁ, ଦେନ୍ ଆପଣ ଏମିତି ତାକୁ ଛୋଟ କରିପାରିବେ, ଆଉ ତାକୁ ଏମିତି ମଧ୍ୟ ତାକୁ ଛୋଟ କରିପାରିବେ, ବଡ଼ କରିପାରିବେ। ତ ଏମିତି ଆପଣ ତାକୁ କ'ଣ କରିବେ ନା, ରାଇଟ୍ ସାଇଡ଼୍ରୁ ତାକୁ ଛୋଟ କରିପାରିବେ, ଲେଫ୍ଟ ସାଇଡ଼୍ ମଧ୍ୟ ଛୋଟ କରିପାରିବେ। ତ ଆପଣଙ୍କର ଯେତିକି ଦରକାର ପେଜ୍, ତ ଆପଣ ସେଇ ଅନୁସାରେ ତାକୁ ବଡ଼ ସାନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତାକୁ ଫାଷ୍ଟ ମ୍ୟାକ୍ସିମାଇଜ୍ କରିଦେଉଛି, ତ ବଡ଼ କରିଦେଉଛି। ଦେଖନ୍ତୁ ଫାଷ୍ଟ। ତ ଏଇଟା ହେଉଛି କ'ଣ ନା, ଏଇଟା ହେଉଛି ନୋଟପ୍ୟାଡ଼ର ଫାଷ୍ଟ ୱିଣ୍ଡୋଜ୍ ପେଜ୍ଟା। ତ ଏଇଥିରେ ଆପଣମାନେ ସବୁ ଟେକ୍ସଟ ଏଡ଼ିଟିଂ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଉପରେ ଅଛି କ'ଣ ନା, ଉପରେ ଅଛି ଟାଇଟଲ୍ ବାର୍ ଅଛି। ତ ଟାଇଟଲ୍ ବାର୍ କହିଲେ କ'ଣ ନା, ଦେଖନ୍ତୁ, ଲେଖା ହେଇଛି ଅନଟାଇଟଲ୍ ଲେଖା ହେଇଛି। ମାନେ ଆମେ ଯେତେବେଳେ କିଛି ନାଁ ଦେଇନେ, ସେଥିପାଇଁ କ'ଣ ଅଛି ନା, ସେ ଅନଟାଇଟଲ୍ ହେଇକି ଅଛି, ଅନଟାଇଟଲ୍ ନୋଟପ୍ୟାଡ଼ ଲେଖା ହେଇଛି। ଯଦି ଆପଣଙ୍କର ଯଦି କୌଣସି ଟେକ୍ସଟ ଆପଣ ଲେଖିବାକୁ ଚାହୁଁଛନ୍ତି, ଲେଖି ସାରିଲା ପରେ କ'ଣ ସେଭ୍ କରିବେ ନା, କୌଣସି ଗୋଟେ ନେମ୍ରେ ସେଭ୍ କରିବେ ନା। ତ ସେଭ୍ କଲା ପରେ କ'ଣ ହେବ ନା, ଏଇ ଅନଟାଇଟଲ୍ ଜାଗାରେ ସେ ନାଁଟା ଆସିକି ଏଠି ସେଭ୍ ହେଇଯିବ। ତ ଏଇଟା ହେଉଛି କ'ଣ ନା, ବର୍ତ୍ତମାନ ଅନଟାଇଟଲ୍ ଅଛି। ତ ଏଇଟା ହେଉଛି କ'ଣ ନା, ଏଇଟା ହେଉଛି ଟାଇଟଲ୍ ବାର୍ଟା। ତ ଟାଇଟଲ୍ ବାର୍ରେ ଡାହାଣ ସାଇଡ଼୍ରେ କ'ଣ ଥିବ ନା, ଡାହାଣ ସାଇଡ଼୍ରେ ଦେଖନ୍ତୁ, ପୁରା ଲାଷ୍ଟରେ ଥିବ ଗୋଟେ କ୍ଲୋଜ୍ ବଟନ୍ ଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କ୍ଲୋଜ୍ ବଟନ୍। ଯଦି ଏହା ଉପରେ ଆପଣ କ୍ଲିକ୍ କରିବେ, କ'ଣ ହେବ ନା, ନୋଟପ୍ୟାଡ଼ରୁ ଆପଣମାନେ ପୁରା କଟିକି ମାନେ କ୍ଲୋଜ୍ ହେଇଯିବ, ମାନେ ପୁରା ବାହାରକୁ ଆସିବେ, ପୁଣି ଡେସ୍କଟପ୍ ପେଜ୍କୁ ଆସିବେ। ତ ଏଇଟା ହେଉଛି କ୍ଲୋଜ୍ ବଟନ୍। ଏଇଟା ହେଉଛି କ'ଣ, ଦେଖନ୍ତୁ, ଏଇଟା ରିଷ୍ଟୋର ଅଛି। ଏଇଟା ହେଉଛି କ'ଣ? ଏଇଟା ହେଉଛି ମିନିମାଇଜ୍। ତ ମିନିମାଇଜ୍ କଲେ କ'ଣ, ଯଦି ଏହା ଉପରେ ମୁଁ କ୍ଲିକ୍ କରିବି, ଦେଖନ୍ତୁ ବର୍ତ୍ତମାନ କ'ଣ ହେଲା ନା, ବର୍ତ୍ତମାନ ପୁରା ସିଷ୍ଟମ୍ ବର୍ତ୍ତମାନ ମିନିମାଇଜ୍ ହେଇଗଲା। ମାନେ ମିନିମାଇଜ୍ ହେଇକି ଆସି କ'ଣ ହେଲା ନା, ଏଇ ଯେଉଁ ଏରିଆଟା, ଏଇଟା ହେଉଛି କ'ଣ ନା, ଏଇଟା ହେଉଛି ଟାସ୍କ ବାର୍। ତ ଆପଣ କୌଣସି ବି କାମ କରୁଛନ୍ତି, କୌଣସି ଯଦି ଆକ୍ଟିଭ୍ ଆପ୍ଲିକେସନ୍ ଅଛି, ମାନେ କୌଣସି ଆପ୍ଲିକେସନ୍ ଯଦି କାମ କରୁଛନ୍ତି, ଦେନ୍ ସେଇ ଏଇ ଟାସ୍କ ବାର୍ରେ କ'ଣ ଥିବେ ନା, ଏସବୁ ମିନିମାଇଜ୍ ହେଇକି ଥିବେ। ତ ଦେଖନ୍ତୁ, ମୁଁ ଯେଉଁ ନୋଟପ୍ୟାଡ଼ ଆପ୍ଲିକେସନ୍ ସଫ୍ଟୱେରକୁ ମିନିମାଇଜ୍ କରିଦେଇଛି, ଦେଖନ୍ତୁ, ଏଠାରେ ସେଠି ମିନିମାଇଜ୍ ହେଇକି ଅଛି। ତ ଏହାପରେ ଯଦି ମୁଁ ସିମ୍ପଲି କ୍ଲିକ୍ କରିଦେବି, କ'ଣ ହେବ ନା, ସେ ପୁଣି ଥରେ ଓପେନ୍ ହେଇଯିବ। ତ ଏଇଟା ଥିଲା କ'ଣ ନା, ଇଏ ଥିଲା ଆମର ମିନିମାଇଜ୍। ଏଠି ଦେଖନ୍ତୁ, ରିଷ୍ଟୋର ଅଛି। ମାନେ ଯଦି ଆପଣ ମାନେ ତାକୁ ଯଦି ସର୍ଟକଟ୍ କରିବେ, ମାନେ ତାକୁ ମିନିମାଇଜ୍ କରିଦେବେ, ଦେନ୍ ତାକୁ ମ୍ୟାକ୍ସିମାଇଜ୍ କରିପାରିବେ। ଏଇଟା ହେଉଛି କ୍ଲୋଜ୍ ବଟନ୍। ଯଦି ଏହା ଉପରେ କ୍ଲୋଜ୍ କରିବେ, ଦେନ୍ ସେ ଟୋଟାଲ୍ କଟିଯିବ। ତ ଇଏ ହେଉଛି କ'ଣ ନା, ଇଏ ହେଉଛି ନୋଟପ୍ୟାଡ଼ର ପ୍ରଥମେ ଥିଲା ଟାଇଟଲ୍ ବାର୍ ଥିଲା। ତ ଟାଇଟଲ୍ ବାର୍ ରାଇଟ୍ ସାଇଡ଼୍ରେ କ୍ଲୋଜ୍ ବଟନ୍ ଥାଏ, ଆଉ ତାର ଲେଫ୍ଟ ସାଇଡ଼୍ରେ ଆମେ ଯାହା ଟାଇଟଲ୍ ଦେବା ଆମ ଫାଇଲ୍ର, ଦେନ୍ ସେ ଟାଇଟଲ୍ଟା ରହିବ। ତାପରେ ଦେଖନ୍ତୁ, କିଛି ମେନୁ ମଧ୍ୟ ଅଛି। ମେନୁ କହିଲେ କ'ଣ ନା, ନୋଟପ୍ୟାଡ଼ ଦେଖନ୍ତୁ, ମାତ୍ର ପାଞ୍ଚଟା ମେନୁ ଅଛି। ଗୋଟେ ଅଛି ଫାଇଲ୍ ମେନୁ ଅଛି। ମୁଁ ଟିକେ ଜୁମ୍ କରିଦେଉଛି, ଆପଣ ଦେଖିବାକୁ ସହଜ ହେଇଯିବ। ଦେଖନ୍ତୁ, ଫାଇଲ୍ ମେନୁ ଅଛି, ଗୋଟେ ଅଛି ଏଡ଼ିଟ୍ ମେନୁ ଅଛି, ଆଉ ଗୋଟେ ଅଛି ଫର୍ମାଟ୍ ଅଛି, ଆଉ ଗୋଟେ ଭ୍ୟୁ ଅଛି, ଗୋଟେ ହେଲ୍ପ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇଲ୍ ବଟନ୍ରେ କ'ଣ ଅଛି ନା, ଫାଇଲ୍ ବଟନ୍ ଉପରେ ଯେମିତି ମୁଁ କ୍ଲିକ୍ କରିବି, ଦେଖନ୍ତୁ ଲେଖା ହେଇଛି କ'ଣ ନା, ଲେଖା ହେଇଛି ନ୍ୟୁ, ଲେଖା ହେଇଛି କଣ୍ଟ୍ରୋଲ ନ୍ୟୁ। ତ ଯଦି ଆପଣ ଗୋଟେ ନୂଆ ଫାଇଲ୍ଟେ ଓପେନ୍ କରିବାକୁ ଚାହୁଁଛନ୍ତି, ମାନେ ଗୋଟେ ନୂଆ ପୁରା ଆରମ୍ଭରୁ ଯଦି ଟାଇପିଂ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିକି, ତାର ସର୍ଟକଟ୍ ହେଉଛି କଣ୍ଟ୍ରୋଲ ଏନ୍। ଯଦି କଣ୍ଟ୍ରୋଲ ଏନ୍ ମାରିବେ, ଦେନ୍ ସେ ଗୋଟେ ନୂଆ ଫାଇଲ୍ ଓପେନ୍ ହେବ, ମାନେ ଗୋଟେ ନୂଆ ଅନଟାଇଟଲ୍ ଫାଇଲ୍ ଓପେନ୍ ହେବ। ସେଥିରେ ନୂଆ କାମ ଆପଣ କରିପାରିବେ। ତାପରେ ଦେଖନ୍ତୁ, ନ୍ୟୁ ୱିଣ୍ଡୋଜ୍ ଅଛି। ମାନେ ଏଇ ପୁରୁଣାଟା ଥାଇ ମଧ୍ୟ ଯଦି ଗୋଟେ ନ୍ୟୁ ୱିଣ୍ଡୋଜ୍ଟା ଓପେନ୍ କରିବାକୁ ଚାହୁଁଛନ୍ତି, ଦେନ୍ Control plus Shift plus N ମାରିଲେ କ'ଣ ହେବ ନା, ଗୋଟେ ନ୍ୟୁ ୱିଣ୍ଡୋଜ୍ ପେଜ୍ ଓପେନ୍ ହେଇଯିବ ନୋଟପ୍ୟାଡ଼ର। ଆଉ ଯଦି ଓପେନ୍ କଲେ, ଦେଖନ୍ତୁ, ଓପେନ୍ ଅଛି ଏଥିରେ ଅପସନ୍। ତ ଓପେନ୍ କହିଲେ ଯଦି ଆପଣ କୌଣସି ଗୋଟେ ଏକ୍ଜିଷ୍ଟିଂ ଫାଇଲ୍ କି ଯଦି କୌଣସି ଫାଇଲ୍ ଗୋଟେ ଅଲରେଡ଼ି ଆପଣ କ'ଣ କରିଛନ୍ତି ନା, ଯଦି କୌଣସି ଫାଇଲ୍ ଯଦି ଆପଣ ଅଲରେଡ଼ି ଆପଣ ନୋଟପ୍ୟାଡ଼ରେ କରିଛନ୍ତି, ତାକୁ ଓପେନ୍ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ଓପେନ୍ ଅପସନ୍ ଯାଇକି ଆପଣ ତାକୁ ଓପେନ୍ କରିପାରିବେ। ନହେଲେ Control plus O direct shortcut key ମାରିକି କ'ଣ କରିବେ, ତାକୁ ଓପେନ୍ କରିପାରିବେ। ତାପରେ ଦେଖନ୍ତୁ, ସେଭ୍ ଅପସନ୍ ଅଛି। ତ ସେଭ୍ ଅପସନ୍ କହିଲେ କ'ଣ ନା, ଆପଣ ଏଇ ଯେଉଁ ନୋଟପ୍ୟାଡ଼ରେ ଯାହା ବି ଯଦି ଜିନିଷ ଲେଖୁଛନ୍ତି, ଯଦି ଆପଣ ତାକୁ ସେଭ୍ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ସେଭ୍ ଅପସନ୍ ଯାଇକି ତାକୁ ସେଭ୍ କରିପାରିବେ। ତାପରେ ଦେଖନ୍ତୁ, ସେଭ୍ ଆଜ୍ ଅଛି। ତ ସେଭ୍ ଆଜ୍ର କାମ କ'ଣ ନା ଯଦି ଫ୍ରେଣ୍ଡସ୍ ଆପଣ ଗୋଟେ ଫାଇଲ୍କୁ ସେଭ୍ କରି ସାରିଛନ୍ତି, ତାକୁ ଆଉ ଥରେ ସେଭ୍ କରିବାକୁ ଚାହୁଁଛନ୍ତି, ମାନେ ସେଇ ପ୍ରିଭିୟସ୍ ଫାଇଲ୍ଟା ରହିବ ପ୍ଲସ୍ ଆଉ ଯେଉଁ ସେଭ୍ ଆଜ୍ କଲେ, ମାନେ ଆଉ ଥରେ ତାକୁ ସେଭ୍ କଲେ ଗୋଟେ ଅନ୍ୟ ନାଁରେ, ତ ସେଇ ଫାଇଲ୍ଟା ମଧ୍ୟ ରହିବ। ଯଦି ଆପଣ ସେମ୍ ଜିନିଷକୁ ଅଲଗା ନାଁରେ ସେଭ୍ କରିବାକୁ ଚାହୁଁଛନ୍ତି ଆଉ ଅଲଗା ଲୋକେସନରେ ସେଭ୍ କରିବାକୁ ମଧ୍ୟ ଚାହୁଁଛନ୍ତି, ଦେନ୍ ଆପଣମାନେ ସେଭ୍ ଆଜ୍ କରିପାରିବେ। ତ ତାର ସର୍ଟକଟ୍ କି ହେଉଛି କ'ଣ ନା Control plus Shift plus S। ତ ସେଭ୍ ରହୁଛି କଣ୍ଟ୍ରୋଲ ପ୍ଲସ୍ ଏସ୍ ଆଉ ସେଭ୍ ଆଜ୍ ରହୁଛି Control plus Shift plus S। ତ ଏଇସବୁ ଫିଚର୍ସ ଗୁଡ଼ିକ ସବୁ ଏଇ ଫାଇଲ୍ ଅପସନ୍ ଥାଏ। ତ ଫ୍ରେଣ୍ଡସ୍, ଲାଷ୍ଟ ଦେଖନ୍ତୁ ଗୋଟେ ପେଜ୍ ସେଟଅପ୍ ଅଛି, ତ ପେଜ୍ ସେଟଅପ୍ କରିପାରିବେ। ତାପରେ ଦେଖନ୍ତୁ ପ୍ରିଣ୍ଟ ଅଛି, କଣ୍ଟ୍ରୋଲ ପ୍ଲସ୍ ପି। ଯଦି ଆପଣଙ୍କ ପେଜ୍କୁ ଆପଣ ଲାଷ୍ଟ ପ୍ରିଣ୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଇ ପ୍ରିଣ୍ଟ ଅପସନ୍ ଯାଇକି ତାର ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ। ତାପରେ ଦେଖନ୍ତୁ ଗୋଟେ ଏକ୍ଜିଟ୍ ଅପସନ୍ ଅଛି। ତ ଯଦି ଆପଣ ନୋଟ୍ ପ୍ୟାଡ଼ରୁ ଏକ୍ଜିଟ୍ ହେବାକୁ ଚାହୁଁଛନ୍ତି, ମାନେ କଟିକି ପୁରା ବାହାରକୁ ଯିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଇ ଫାଇଲ୍ ଅପସନ୍ ଯାଇକି ଏଇଠି ଯାଇକି ଏକ୍ଜିଟ୍ ହେଇପାରିବେ। ତ ଏଇ ଏକ୍ଜିଟ୍ ଉପରେ କ୍ଲିକ୍ କଲେ କ'ଣ ହେବ ନା ଆପଣ ସିଷ୍ଟମରୁ ପୁରା ଏକ୍ଜିଟ୍ ହେଇଯିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ ଚାଲନ୍ତୁ ଆମେ ଏଇ ଫାଇଲ୍ଟା ଯାହା ଆମେ ତିଆରି କରିବା ତାକୁ ଆମେ ସେଭ୍ କରିଦେବା ଫାଷ୍ଟ। ଦେଖନ୍ତୁ, ମୁଁ ସେଭ୍ ବଟନ୍ ଉପରେ କ୍ଲିକ୍ କରୁଛି। ତ ସେଭ୍ ବଟନ୍ ଉପରେ କ୍ଲିକ୍ କଲେ କ'ଣ ହେବ ନା ଏଇଭଳି ଗୋଟେ ୱିଣ୍ଡୋଜ୍ ପେଜ୍ ଦେଖନ୍ତୁ ଓପେନ୍ ହେଇଗଲା। ତ ଏଇଠି ବର୍ତ୍ତମାନ ମୁଁ ମୋ ଫାଇଲ୍ର ନେମ୍ଟା ଦେଇପାରିବି। ମନେକର ଏଇ ଫାଇଲ୍ ନେମ୍ ଦେଲି ବୁକ୍। ଦେଖନ୍ତୁ, ଲେଖୁଛି BOOK, book ଦେଲି। ତ ବୁକ୍ ଲେଖି କ'ଣ କରିବା ନା ବର୍ତ୍ତମାନ ତାର ଏକ୍ସଟେନସନ୍ ନେମ୍ ଦେବା। ତ MS note ପ୍ୟାଡ଼ର ତାର ଏକ୍ସଟେନସନ୍ ନେମ୍ ହେଉଛି କ'ଣ ନା ନୋଟ୍ ପ୍ୟାଡ଼ର ଏକ୍ସଟେନସନ୍ ନେମ୍ ହେଉଛି .txt। ତ ଡଟ୍ ଲେଖିବେ, TXT ଲେଖିବେ। ତ ଯେମିତି MS ward ହେଉଛି .docx, MS Excel ହେଉଛି .xlsx, MS PowerPoint ହେଉଛି .ppt, exact ସେହିଭଳି MS note ପ୍ୟାଡ଼ର ତାର ଏକ୍ସଟେନସନ୍ ନେମ୍ ହେଉଛି କ'ଣ ନା .txt। ତ ଆପଣ ନୋଟ୍ ପ୍ୟାଡ଼ରେ ଯାହା ବି କାମ କରିବେ, .txt file ଯଦି ସେଭ୍ କରିବେ, ଦେନ୍ ସେ କ'ଣ ହେଲା ନା ସେ ଆପଣଙ୍କ ସିଷ୍ଟମର ନୋଟ୍ ପ୍ୟାଡ଼ ଫାଇଲ୍ରେ ଯାଇକି ସେଭ୍ ହେଇକି ରହିବ। ତ ଦେଖନ୍ତୁ, ବର୍ତ୍ତମାନ ବୁକ୍ ନେମ୍ ଦେଇଦେଲି, ବୁକ୍ ଦେଇଦେଲି, ମାନେ ମୋ ଫାଇଲ୍ ନାଁ ବୁକ୍ ଦେଲି, .txt ଲେଖିଲି ତାର ଏକ୍ସଟେନସନ୍ ନେମ୍। ବର୍ତ୍ତମାନ ସେଭ୍ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଅନଟାଇଟଲ୍ ଲେଖାଯାଇଥିଲା ଏଠି ଦେଖନ୍ତୁ, ଅନଟାଇଟଲ୍ ଲାଗିଲେ ବୁକ୍ ଲେଖାଗଲା। ମାନେ କ'ଣ ନା ଯେଉଁ ଅନଟାଇଟଲ୍ ଲେଖିଥିଲା, ବର୍ତ୍ତମାନ ଟାଇଟଲ୍ କ'ଣ ନା ଏଇ ଯେଉଁ ଟେକ୍ସଟ ବର୍ତ୍ତମାନ ମୁଁ ଟାଇପ୍ କରିବି ତା ନାଁ ହେଉଛି କ'ଣ? ତା ନାଁ ହେଉଛି ବୁକ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଫର୍ମାଟ୍ ମେନୁ ବିଷୟରେ ଜାଣିବା, ତାପରେ ଯାଇକି ଏଡ଼ିଟ୍ ମେନୁ ବିଷୟରେ ଜାଣିବା, ତାପରେ ଯାଇକି ଭ୍ୟୁ ମେନୁ ବିଷୟରେ ଜାଣିବା। ତ ଫର୍ମାଟ୍ ମେନୁ ବିଷୟରେ ଜାଣିବା ପୂର୍ବରୁ ଚାଲନ୍ତୁ ଫାଷ୍ଟ ଆମେ କରିବା ନା ଆମେ କିଛି ଟେକ୍ସଟ ଆମେ ଏଡ଼ିଟିଂ କରିଦେବା, ମାନେ କିଛି ଡାଟା ଚାଲନ୍ତୁ ଟାଇପିଂ କରିଦେବା, ତାପରେ ଯାଇକି ଆମେ ଫର୍ମାଟ୍ ମେନୁ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେକୌଣସି କିଛି ୱାର୍ଡ଼ ଉପରେ ଟାଇପିଂ କରିଦେଉଛି, ଆମେ ବୁଝିବା ପାଇଁ କେବଳ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯାହା ଟାଇପ୍ କରୁଛି ସେ ଅଲରେଡ଼ି ଏପଟ ସାଇଡ଼୍କି ଯାଇସାରିକି ମଧ୍ୟ ସେ ସେମିତି ଚାଲିଛି, ମାନେ ନ୍ୟୁ ଲାଇନ୍ ତଳ ଯାଏ ଆସିନି। ତ ନ୍ୟୁ ଲାଇନ୍ କେମିତି ଆସିବ ନା ନୋଟ୍ ପ୍ୟାଡ଼ରେ ଆପଣ ଯାହା ବି ଟାଇପ୍ କରୁଛନ୍ତି, ନ୍ୟୁ ଲାଇନ୍ ଆସିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଆପଣଙ୍କ କିବୋର୍ଡ଼ରେ ଏଣ୍ଟର ମାରିବାକୁ ପଡ଼ିବ। ଯଦି ଏଣ୍ଟର ମାରିବେ, ତାପରେ ଯାଇକି ନ୍ୟୁ ଲାଇନ୍ ଷ୍ଟାର୍ଟ ହେବ। ଯେ ପର୍ଯ୍ୟନ୍ତ ଆପଣ ଏଣ୍ଟର ମାରିନଥିବେ, ସେ ପର୍ଯ୍ୟନ୍ତ ସେ ସେମିତି ରାଇଟ୍ ସାଇଡ଼୍ କେମିତି ସେ ଚାଲିଥିବ, ଆଗକୁ ଆଗକୁ ସେ ଚାଲିଥିବ ଏମିତି। ତ ଯେତେ ଥର ଆପଣ ଏଣ୍ଟର ମାରିବେ, ସେ ସେତେ ଥର ଯାଇକି ତଳକୁ ନ୍ୟୁ ଲାଇନ୍ ହେବ। ତ ଏଇ ଯେଉଁ ପ୍ରୋବ୍ଲେମଟା ହେଉଛି, ତାକୁ ଆମେ ସଲ୍ଭ କରିବା କେମିତି ନା ଆମେ ଫର୍ମାଟ୍ ମେନୁ ଅପସନ୍ ଯିବା। ଫର୍ମାଟ୍ ମେନୁ ଅପସନ୍ ଯାଇ କ'ଣ କରିବା ନା ଯେଉଁ ୱାର୍ଡ଼ରେ ଦେଖନ୍ତୁ ଗୋଟେ ଫିଚର୍ ଅଛି। ତ ଏଇ ଯେଉଁ ୱାର୍ଡ଼ ଉପରେ ଯଦି ଆମେ କ୍ଲିକ୍ କରିଦେବି, ଦେଖନ୍ତୁ ବର୍ତ୍ତମାନ ୱାର୍ଡ଼ରେ ବର୍ତ୍ତମାନ ଆମର ରାଇଟ୍ ଚିହ୍ନ ହେଇକି ଅଛି, ମାନେ ବର୍ତ୍ତମାନ ୱାର୍ଡ଼ରେ ଅନ୍ ହେଇକି ଅଛି। ତ ଏଇ ୱାର୍ଡ଼ରେ ଫିଚର୍ କାମ ହେଉଛି କ'ଣ ନା ଆମେ ଯାହା ଲେଖୁଥିଲେ, ଦେଖନ୍ତୁ ବର୍ତ୍ତମାନ ସେ ରାଇଟ୍ ସାଇଡ଼୍ ମଧ୍ୟ ସେ ଚାଲିଥିଲା, ସେ ମାନେ ସେ ଚାଲୁଛି, ଯେ ପର୍ଯ୍ୟନ୍ତ ଆମେ ଏଣ୍ଟର ମାରୁନି ସେ ତଳକୁ ଆସୁଛି ଭାରି। କିନ୍ତୁ ଯଦି ଆମେ ଏ ୱାର୍ଡ଼ରେ ଯଦି ଆମେ ମାନେ ଟର୍ନ ଅନ୍ କରିଦେବା, ମାନେ ରାଇଟ୍ ଚିହ୍ନ ଆସିବ, ଯଦି ଅନ୍ ଥିବ ସେ ରାଇଟ୍ ଚିହ୍ନ ଆସିବ। ତ ଏମିତି କରିଦେଲେ କ'ଣ ହେବ ନା ଯେ ପର୍ଯ୍ୟନ୍ତ ଆମେ ଲେଖି ଲେଖି ଯାଉଥିବା, ଯେତେବେଳେ ଏପଟ ଡେସ୍କଟପ୍ରେ ଯେଉଁ ଲାଷ୍ଟ ଯାକେ ଯିବ ଭାରି ଏଇ ପେଷ୍ଟର, ତ ଅଟୋମେଟିକ୍ ସେ ନ୍ୟୁ ଲାଇନ୍ ହେଇଯିବ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ୱାର୍ଡ଼ରେ ଆପ୍ ଅନ୍ ଅଛି। ତ ଆମେ ବର୍ତ୍ତମାନ ଯାହା ବି ଟାଇପ୍ କରିବା, ତ ସେ ସେଇ ୱିଣ୍ଡୋଜ୍ ପେଜ୍ର ଲାଷ୍ଟ ହେଇଯିବ। ତାପରେ ସେ ଅଟୋମେଟିକ୍ କ'ଣ ହେଇଯିବ ନା ସେ ଅଟୋମେଟିକ୍ ନ୍ୟୁ ଲାଇନ୍ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସେ ଅଟୋମେଟିକ୍ ନ୍ୟୁ ଲାଇନ୍ ହେଇଗଲା। ତ ଆପଣ ସେମିତି ଯାହା ବି ଟାଇପ୍ କରିବେ, ଯଦି ଆପଣଙ୍କ ସିଷ୍ଟମରେ ଯଦି ଯେଉଁ ନୋଟ୍ ପ୍ୟାଡ଼ରେ ଫର୍ମାଟ୍ ମେନୁ ଯାଇ ଯଦି ୱାର୍ଡ଼ରେ ଓପେନ୍ କରିଦେଇଥିବେ, ମାନେ ଅନ୍ କରିଦେଇଥିବେ, ଦେନ୍ କ'ଣ ହେବ ନା ସେ ଅଟୋମେଟିକ୍ ସେ ନ୍ୟୁ ଲାଇନ୍ ହେଇଯିବ, ମାନେ ସେ ପ୍ରୋବ୍ଲେମଟା ହେବନି। ନହେଲେ ଆପଣ ଯାହା ବି ଟାଇପ୍ କରୁଥିବେ, ସେ ସିଧାକୁ ସିଧା ଏମିତି ସେ ଟାଇପିଂ ହେଇ ଚାଲିଥିବ, ମାନେ ସେ ତଳକୁ ନ୍ୟୁ ଲାଇନ୍ ଜମା ବି ହେବନି। ତ ଏଇ ୱାର୍ଡ଼ ର୍ୟାପ୍ ସାହାଯ୍ୟରେ କ'ଣ ହେବ ନା ୱାର୍ଡ଼ ର୍ୟାପ୍ ଯଦି ଆପଣ ଅନ୍ କରିବେ, ଦେନ୍ ସେ ଅଟୋମେଟିକ୍ ଆପଣଙ୍କର ୱିଣ୍ଡୋଜ୍ ପେଜ୍ ସରିଲା ବସିକି କ'ଣ ହେବ ନା ଏପଟ ରାଇଟ୍ ସାଇଡ଼୍ ସରିବ, ଏଇ ମାନେ ସରିଲା ମାତ୍ରକେ ସେ ଅଟୋମେଟିକ୍ ସେ ତଳକୁ ଗୋଟେ ନ୍ୟୁ ଲାଇନ୍ ହେଇଯିବ। ତ ୱାର୍ଡ଼ ର୍ୟାପ୍ର କାମ ହେଉଛି ସେଇଟା। ତାପରେ ଦେଖନ୍ତୁ ଗୋଟେ ଫଣ୍ଟ ଅଛି। ଏ ଫଣ୍ଟର କାମ ହେଲା କ'ଣ ନା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଫର୍ମାଟ୍ ଭିତରେ ଆଉ ଗୋଟେ ଫଣ୍ଟ ଥିଲା। ଏ ଫଣ୍ଟର କାମ ହେଉଛି କ'ଣ ନା ଆମେ ଯଦି ଫଣ୍ଟର କିଛି ଷ୍ଟାଇଲ୍ ଦେବା, ଫଣ୍ଟ ଷ୍ଟାଇଲ୍ କଲେ କ'ଣ ନା ଯେଉଁ ଫଣ୍ଟ ଫେସ୍ ଯେଉଁ ଭେରାଇଟି ଦେଖନ୍ତୁ ଷ୍ଟାଇଲ୍ ଅଛି ଦେଖନ୍ତୁ। ତ ଆପଣ ଏଠି ଯେ ପ୍ରକାର ଷ୍ଟାଇଲ୍ ମଧ୍ୟ ଆପଣ ଫଣ୍ଟ ଷ୍ଟାଇଲ୍ ଦେଇପାରିବେ। ତାପରେ ଦେଖନ୍ତୁ, ଏଥିରେ ରେଗୁଲାର ଅଛି, ଇଟାଲିକ୍ ଅଛି, ବୋଲ୍ଡ ଅଛି, ବୋଲ୍ଡ ଇଟାଲିକ୍ ଅଛି। ତାପରେ ଫଣ୍ଟର ସାଇଜ୍ ଦେଖନ୍ତୁ ଏଟା ଅଛି। ତ ଫାଷ୍ଟ ଥିଲା କ'ଣ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ଯେ ଫଣ୍ଟ ଥିଲା, ମାନେ ଫଣ୍ଟର ଫେସ୍ଟା, ମାନେ କେଉଁ ପ୍ରକାର ଫଣ୍ଟ ଫେସ୍ ଆପଣ ଡିଜାଇନ୍ କରିବାକୁ ଚାହୁଁଛନ୍ତି। ତାପରେ ଦେଖନ୍ତୁ ଫଣ୍ଟ ଷ୍ଟାଇଲ୍ ଅଛି, ମାନେ bold, italic, bold, italic, regular। ତାପରେ ଦେଖନ୍ତୁ ସାଇଜ୍ ଅଛି, ଆପଣ ଯେତେ ଚାହିଁବେ ଆପଣ ସାଇଜ୍ ବଢ଼େଇ ପାରିବେ, ସାଇଜ୍ କମେଇ ପାରିବେ। ତ ଏଇଠି ଆପଣ ସେଇ ଅନୁସାରେ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ 36 ସିଲେକ୍ଟ କରିଦେଲି। ଦେଖନ୍ତୁ, ସେଇ ଅନୁସାରେ ଆମର ସବୁ ବଡ଼ ହେଇଗଲା। ତ ଆପଣ ସେମିତି ଫର୍ମାଟ୍କୁ ଯାଇ କ'ଣ କରିବେ ନା ସେଇ ଫଣ୍ଟ ଅପସନ୍ ଯାଇକି ଆପଣ ଯାହା ବି ଏଡ଼ିଟିଂ କରିବେ, ଯେମିତି ଏଡ଼ିଟିଂ କରିବେ, ସେ ଏକ୍ଜାକ୍ଟ ସେଇଭଳି ହେଇଯିବ। ଦେଖନ୍ତୁ, ଯଦି ଦେଖନ୍ତୁ, ବୋଲ୍ଡ ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ଯଦି ଓକେ କରିଦେବି, ଦେନ୍ ସବୁଗୁଡ଼ା ଦେଖନ୍ତୁ ବର୍ତ୍ତମାନ ବୋଲ୍ଡ ଅକ୍ଷର ହେଇଗଲା, ମାନେ ଟିକେ ଦେଖିବାକୁ ଟିକେ ମୋଟା ଆକାର ହେଇଗଲା ଆଉ ଟିକେ ଗାଢ଼ ଆସିଲା ଭାରି, ବୋଲ୍ଡ ଫଣ୍ଟ ହେଇଗଲା। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ତ ଫାଷ୍ଟ ଆମେ ଫାଇଲ୍ ବିଷୟରେ ଜାଣିଲେ, ବର୍ତ୍ତମାନ ଫର୍ମାଟ୍ ବିଷୟରେ ଜାଣିଲେ, ବର୍ତ୍ତମାନ ଜାଣନ୍ତୁ ଏଡ଼ିଟ୍ ମେନୁ ବିଷୟରେ ଜାଣିବା। ତ ଦେଖନ୍ତୁ, ଏଠାରେ ଏଡ଼ିଟ୍ ମେନୁ ଅଛି। ଏଡ଼ିଟ୍ ମେନୁ ଦେଖନ୍ତୁ କ'ଣ କ'ଣ ଅଛି। ଦେଖନ୍ତୁ, ଫାଷ୍ଟ ଅଣ୍ଡୋ ଅଛି। ଅଣ୍ଡୋ କହିଲେ କ'ଣ ନା ଆପଣ ଯଦି କୌଣସି ଗୋଟେ କାମ କରୁଛନ୍ତି, ଯଦି କିଛି ଭୁଲ କରିଦେଇଛନ୍ତି ଆଉ ତାକୁ ପୁଣି ଥରେ ପୁଣି ପରେ ଜାଣୁଛନ୍ତି, ତାକୁ ପୁଣି ଅଣ୍ଡୋ କରିବାକୁ ଚାହୁଁଛନ୍ତି, ମାନେ ତାକୁ ପୁଣି ଥରେ ଆଣିବାକୁ ଚାହୁଁଛନ୍ତି, ଦେନ୍ ତାକୁ ଅଣ୍ଡୋ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଲେଖା ହେଇଛି, ଦେଖନ୍ତୁ ଏଠି ଯେଉଁ ଅନଲାଇନ୍ ଭିଡ଼ିଓ ଲେଖା ହେଇଛି। ତ ଭିଡ଼ିଓଟା କ'ଣ କରୁଛି ନା ଭିଡ଼ିଓ ଦେଖନ୍ତୁ, ମୁଁ ବର୍ତ୍ତମାନ କାଟି ଦେଉଛି। ତ ଯଦି ତାକୁ କାଟି ଦେଇଛି, ଯଦି ତାକୁ ପୁଣି ଥରେ ଆଣିବାକୁ ଚାହିଁବି, ଦେନ୍ କ'ଣ କରିବାକୁ ପଡ଼ିବ ନା ଏଇ ଏଡ଼ିଟ୍ ଅପସନ୍ ଯିବି, ଅଣ୍ଡୋ ଉପରେ କ୍ଲିକ୍ କରିଦେବି। ତ ଦେଖନ୍ତୁ, ଅଣ୍ଡୋ ଉପରେ କ୍ଲିକ୍ କରିଦେଲେ କ'ଣ ହେଲା ନା ଯେଉଁ ଅନଲାଇନ୍ ଭିଡ଼ିଓ ମାନେ ଯାହା ଆପଣ କାଟିଥିଲେ, ସେ ପୁଣି ଥରେ ଅଟୋମେଟିକ୍ ତାକୁ ଆପଣ ରିକଭର୍ କରିପାରିଲେ, ଅଟୋମେଟିକ୍ ତାକୁ ଆପଣ ପୁଣି ଆଣିପାରିଲେ। ମାନେ କ'ଣ କଲେ ନା ଅଣ୍ଡୋ କଲେ। ତ ଅଣ୍ଡୋର କାମ ହେଲା କ'ଣ ନା ଆପଣ କୌଣସି ଯଦି କାମ କରୁଛନ୍ତି, ଗୋଟେ ଷ୍ଟେପ୍ ଯଦି ଆଗକୁ ପଳେଇଛନ୍ତି, ପୁଣି ଯଦି ଗୋଟେ ଷ୍ଟେପ୍ ପଛକୁ ଆସିବା ଚାହୁଁଛନ୍ତି, ଦେନ୍ କ'ଣ କରିବେ? ଦେନ୍ ସେଇ ଏଡ଼ିଟ୍ ଅପସନ୍ ଯାଇକି ଅଣ୍ଡୋ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମନେକର ମୁଁ ଏଇ ୱାନ୍ ଉପରେ କ୍ଲିକ୍ କରୁଛି, ୱାନ୍ଟା କ'ଣ କରିବି? ଡିଲିଟ୍ କରିଦେବି। ତ ଦେଖନ୍ତୁ, ବର୍ତ୍ତମାନ ୱାନ୍ କଟିଗଲା, ଯେଉଁ you want ଲେଖା ହେଇଥିଲା କଟିଗଲା। ତ ବର୍ତ୍ତମାନ ତାକୁ ଯଦି ଆଣିବାକୁ ପୁଣି ଥରେ ଚାହୁଁଛନ୍ତି, ତ କ'ଣ କରିବେ ନା ଏଡ଼ିଟ୍ ଅପସନ୍ ଯିବେ, ପୁଣି ଅଣ୍ଡୋ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ପୁଣି ୱାନ୍ଟା ପଳେଇ ଆସିଲା। ତ ଅଣ୍ଡୋର କାମ ହେଲା କ'ଣ ନା ଗୋଟେ ଷ୍ଟେପ୍ ସେ ପଛକୁ ନେଇକି ଆସିବ ଭାରି ସେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଅଛି। ତାପରେ ଦେଖନ୍ତୁ, କଟ୍ ଅଛି, କପି ଅଛି, ପେଷ୍ଟ ଅଛି, ତାପରେ ଡିଲିଟ୍ ଅପସନ୍ ମଧ୍ୟ ଅଛି। ମାନେ କଟ୍ କହିଲେ କ'ଣ ନା କୌଣସି ଜାଗାରେ ଯଦି କିଛି ଟେକ୍ସଟ ଯଦି କଟ୍ କରିକି ଆଉ ଗୋଟେ ଜାଗା ନେଇ ପେଷ୍ଟ କରିବେ, ଯଦି କପି କରିବାକୁ ଚାହୁଁଛନ୍ତି କପି କରିକି ଆଉ ଜାଗାରେ ପେଷ୍ଟ କରିବେ। ତ ଏଗୁଡ଼ା ସବୁ ଦେଖନ୍ତୁ ହାଇଲାଇଟ୍ ହେଇନି କ'ଣ ପାଇଁ ନା ଯଦି ଆପଣ ସିଲେକ୍ଟ କରିବେ, ଦେନ୍ କ'ଣ ହେବ ନା ସେ ହାଇଲାଇଟ୍ ହେଇଯିବ। ଦେଖନ୍ତୁ, ମୁଁ ଏଇ ଯେଉଁ ଏହା ଉପରେ କ୍ଲିକ୍ କରୁଛି, ଯେଉଁ ଅନଲାଇନ୍ ଭିଡ଼ିଓ ଉପରେ ମୁଁ ସିଲେକ୍ଟ କରୁଛି, ଅନଲାଇନ୍ କ୍ଲିକ୍ ଅନଲାଇନ୍ ଭିଡ଼ିଓ ଉପରେ ସିଲେକ୍ଟ କରୁଛି। ଦେନ୍ କ'ଣ କରିବା? ଦେନ୍ ଏଇ ଏଡ଼ିଟ୍ ଅପସନ୍ ଯିବା। ଦେଖନ୍ତୁ, ବର୍ତ୍ତମାନ ସବୁ କପି ଆସିଲା, କଟ୍ ଆସିଲା, ସବୁ ମାନେ ଆସିଲା ହାରି। ତ ଏହା ଉପରେ ସିଲେକ୍ଟ କରି କ'ଣ କରିବେ? କପି କରିପାରିବେ। ତ ଯଦି ଅନ୍ୟ ଜାଗା ନେଇ ପେଷ୍ଟ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଏଇଠି ନେଇ ପେଷ୍ଟ କରିବାକୁ ଚାହୁଁଛି, ଦେନ୍ କ'ଣ କରିବି ନା ଏହା ଉପରେ ନେଇକି ଏଠି ମାଉସକୁ କ୍ଲିକ୍ କରିବି। ତାପରେ ବର୍ତ୍ତମାନ କରିବି ନା ଆପଣଙ୍କ କିବୋର୍ଡ଼ରେ ଯଦି କଣ୍ଟ୍ରୋଲ ଭି ମାରିଦେବେ, ଦେନ୍ ପେଷ୍ଟ ହେଇଯିବ। ନହେଲେ କ'ଣ କରିବେ? ନହେଲେ ଆପଣ ଯିବେ ସେଇ ଫର୍ମାଟ୍ ଅପସନ୍ ଯିବେ, ନହେଲେ ଆପଣ କରିବେ ନା ସେଇ ଏଡ଼ିଟ୍ ଅପସନ୍ ଯିବେ। ଏଡ଼ିଟ୍ ଅପସନ୍ ଯାଇ କ'ଣ କରିବେ ନା ପେଷ୍ଟ କରିଦେବେ। ତ ଦେଖନ୍ତୁ, ଯେମିତି ପେଷ୍ଟ କରିଦେଲେ, ଦେଖନ୍ତୁ ଏଇଠି ଦେଖନ୍ତୁ ଆସିଲା ଏଠି କ'ଣ ଅନଲାଇନ୍ ଭିଡ଼ିଓ। ତ ଏମିତି ଆପଣ କ'ଣ କରିବେ ନା କୌଣସି ଜାଗାରେ ଗୋଟେ ଟେକ୍ସଟକୁ ଆପଣ କପି କରିପାରିବେ, ଅନ୍ୟ ଜାଗାରେ ନେଇ ପେଷ୍ଟ କରିପାରିବେ, ନହେଲେ କଟ୍ କରିପାରିବେ, ପେଷ୍ଟ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ। ଦେଖନ୍ତୁ, ଆଉ ଗୋଟେ କପି କରିବା। ମନେକର ଏଇ ଯେଉଁ ଲେଖା ହେଇଛି "You can add a matching cover page", ତ ଏଇ ଲାଇନ୍ଟା ଦେଖନ୍ତୁ ମୁଁ ସିଲେକ୍ଟ କରିଦେଉଛି। ତ ଦେଖନ୍ତୁ, ଏଇଠାରେ ସିଲେକ୍ଟ କଲି। ତାପରେ କ'ଣ କରିବା ନା ଏଡ଼ିଟ୍ ଅପସନ୍ ଯାଇ କ'ଣ କରିବା ନା ତାକୁ କପି କରିବା। ବର୍ତ୍ତମାନ ଦେଖନ୍ତୁ, ତାକୁ କପି କଲି। ତାପରେ ଏହା ଉପରେ ନେଇ କ୍ଲିକ୍ କରିବି, ଏଠି ନେଇ ପେଷ୍ଟ କରିବା। ତ ଏହା ଉପରେ ଜଷ୍ଟ ନେଇକି ମାଉସ୍କୁ କ୍ଲିକ୍ କରି କ'ଣ କରିବା ନା ସେ ଏଡ଼ିଟ୍ ଅପସନ୍ ଯାଇକି ଆମେ ବର୍ତ୍ତମାନ ପେଷ୍ଟ କରିଦେବା। ଦେଖନ୍ତୁ, ବର୍ତ୍ତମାନ ସେ ପେଷ୍ଟ ହେଇଗଲା। ଯେଉଁ ଲେଖା ହେଇଥିଲା କ'ଣ ନା ଯେଉଁ ଲେଖା ହେଇଥିଲା ଏଠାରେ ଦେଖନ୍ତୁ, "You can add a matching cover page"। ଦେଖନ୍ତୁ, ଏଠି ଲେଖା ହେଇଛି "You can add a matching cover page"। ତ ଏଇ ଜିନିଷଟାକୁ ଆମେ କପି କରିକି ଏ ଜାଗାକୁ ଆଣିଲେ ଭାରି। ତ ଏଇ ଏଡ଼ିଟ୍ ଅପସନ୍ କ'ଣ ହେଲା ନା ଏଡ଼ିଟ୍ ଅପସନ୍ ଦେଖନ୍ତୁ, ଆମେ କଟ୍ କରି ଗୋଟେ ଜାଗାରେ ନେଇ ପେଷ୍ଟ କରିପାରିବା, କପି କରି ମଧ୍ୟ ଗୋଟେ ଜାଗାରେ ପେଷ୍ଟ କରିପାରିବା। ଯଦି କୌଣସି ଡାଟା ଗୋଟେ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିଲିଟ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମନେକର ମୁଁ ଏଇ ଲାଇନ୍ଟାକୁ ଡିଲିଟ୍ କରିବାକୁ ଚାହୁଁଛି, "You can add matching cover page", ଏଇ ଲାଇନ୍ଟା ଦେଖନ୍ତୁ ମୁଁ ସିଲେକ୍ଟ କରିଦେଲି। ତାପରେ କରିବି ନା ସିମ୍ପଲି ଏଡ଼ିଟ୍ ଅପସନ୍ ଯାଇକି ବର୍ତ୍ତମାନ ଡିଲିଟ୍ ଉପରେ କ୍ଲିକ୍ କରିଦେଲେ କ'ଣ ହେବ ନା ସେ ଅଟୋମେଟିକ୍ ଦେଖନ୍ତୁ ସବୁ ଡିଲିଟ୍ ହେଇଗଲା। ତ ଏଡ଼ିଟ୍ ଅପସନ୍ କାମ ହେଲା କ'ଣ ନା କଟ୍ କରିପାରିବେ, ପେଷ୍ଟ କରିପାରିବେ, ଡିଲିଟ୍ କରିପାରିବେ। ତାପରେ ଦେଖନ୍ତୁ ଅଣ୍ଡୋ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଛି କ'ଣ? ଫାଇଣ୍ଡ ଅଛି। ଦେଖନ୍ତୁ, ଫାଇଣ୍ଡ ଅଛି, ତାର ଫାଇଣ୍ଡ ନେକ୍ସଟ ଅଛି, ତାର ଫାଇଣ୍ଡ ପ୍ରିଭିୟସ୍ ଅଛି। ତ ଏସବୁର କାମ ହେଲା କ'ଣ ନା ଯଦି ଆପଣ କୌଣସି ଗୋଟେ ୱାର୍ଡ଼, ନିର୍ଦ୍ଦିଷ୍ଟ ୱାର୍ଡ଼କୁ ଫାଇଣ୍ଡ କରିବାକୁ ଚାହୁଁଛନ୍ତି, ଦେନ୍ ତାର ସର୍ଟକଟ୍ ହେଉଛି କ'ଣ? କଣ୍ଟ୍ରୋଲ ଏଫ୍ ଲେଖା ହେଇଛି। ତ ଆପଣ କଣ୍ଟ୍ରୋଲ ଏଫ୍ ମାରିକି ଫାଇଣ୍ଡ କରିପାରିବେ, ନହେଲେ ଏଇଟା ଉପରେ ଯାଇକି କ୍ଲିକ୍ କରିକି ଫାଇଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା କ'ଣ ନା ଆମେ କ'ଣ ଗୋଟେ ୱାର୍ଡ଼ ଦେଖିବା ତାକୁ, ତାପରେ ଆମେ ଖୋଜିବା ତାକୁ। ତ ଦେଖନ୍ତୁ, ଲେଖା ହେଇଛି କ'ଣ ନା ଯେଉଁ ଲେଖା ହେଇଛି ଡକ୍ୟୁମେଣ୍ଟ, ଦେଖନ୍ତୁ ଲେଖା ହେଇଛି ଡକ୍ୟୁମେଣ୍ଟ। ତ ଏଇ ଡକ୍ୟୁମେଣ୍ଟଟା କେଉଁଠି ଲେଖା ହେଇଛି? ଏଇଟା ସିନା ଆମେ ଗୋଟେ ପେଜ୍ ଲେଖିଲେ ଜାଣିଦେଉଛେ ଯଦି। ତ ଡକ୍ୟୁମେଣ୍ଟଟା କେଉଁଠି ଲେଖା ହେଇଛି, ଚାଲ ଆମେ ଖୋଜିବା ତାକୁ। ତ ଫ୍ରେଣ୍ଡସ୍, ଆପଣ କରିବେ ନା ଏଇ ଏଡ଼ିଟ୍ ଅପସନ୍ ଯିବେ, ତାପରେ ଫାଇଣ୍ଡ ଉପରେ କ୍ଲିକ୍ କରିବେ। ତାପରେ ଏଠି କ'ଣ ଲେଖିବେ ନା ଫାଇଣ୍ଡ what ଲେଖା ହେଇଛି, ଏଠି ଡକ୍ୟୁମେଣ୍ଟ ଲେଖିଦେବେ, DOCUMENT। ତ ଡକ୍ୟୁମେଣ୍ଟ ଉପରେ କ୍ଲିକ୍, ଡକ୍ୟୁମେଣ୍ଟ ଟାଇପ୍ କରିଦେଇ କ'ଣ କରିବେ ନା ଆପଣ ଏଇ ଫାଇଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଡକ୍ୟୁମେଣ୍ଟ ଟାଇପ୍ କରିଦେଲି। ବର୍ତ୍ତମାନ କ'ଣ କରିବି? ଫାଇଣ୍ଡ ନେକ୍ସଟ କରିଦେବି। ତ ଯେମିତି ମୁଁ ଫାଇଣ୍ଡ ନେକ୍ସଟ ଉପରେ କରିଦେଇଛି, ଦେଖନ୍ତୁ ଡକ୍ୟୁମେଣ୍ଟ ଯେଉଁ ଲେଖା ହେଇଥିଲା, ଦେଖନ୍ତୁ ସେଇଟା ସେ ଡାଟାଟା ଶୋ କରିଦେଲା। ତ ଆପଣ ସେମିତି ଆପଣ ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ୱାର୍ଡ଼କୁ ଫାଇଣ୍ଡ କରିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ଏଇ ଫାଇଣ୍ଡ ୱାର୍ଡ଼କୁ ଯାଇକି କ'ଣ କରିବେ ନା ତାକୁ ଫାଇଣ୍ଡ କରିପାରିବେ, ମାନେ ତାକୁ ଖୋଜିପାରିବେ ସେ ନିର୍ଦ୍ଦିଷ୍ଟ ୱାର୍ଡ଼ଟାକୁ। ତ ଏମିତି ଆପଣମାନେ ସର୍ଚ୍ଚ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ ସବୁ ଅପସନ୍ ଅଛି। ତ ଆହୁରି ମଧ୍ୟ ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, ଅଛି କ'ଣ? ଫାଇଣ୍ଡ ନେକ୍ସଟ ଅଛି, ଫାଇଣ୍ଡ ପ୍ରିଭିୟସ୍ ଅଛି। ମାନେ ଯଦି ପ୍ରିଭିୟସ୍ ମାନେ କୌଣସି ଗୋଟେ ଜିନିଷ ଖୋଜୁଛନ୍ତି, ତା ନେକ୍ସଟ ଯଦି ଅଛି ତାକୁ ଖୋଜିପାରିବେ, ଯଦି ତା ପ୍ରିଭିୟସ୍ରେ ଅଛି ତାକୁ ଖୋଜିପାରିବେ। ତାପରେ ରିପ୍ଲେସ୍ ଅଛି ମଧ୍ୟ, ମାନେ କୌଣସି ଗୋଟେ ୱାର୍ଡ଼ ମନେକର ଖୋଜୁଛନ୍ତି, ସେ ଜାଗାରେ ଆଉ ଗୋଟେ ନୂଆ ୱାର୍ଡ଼ ଲେଖିବାକୁ ଚାହୁଁଛନ୍ତି, କ'ଣ କରିବେ? ରିପ୍ଲେସ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଏ ଲେଖା ହେଇଛି କ'ଣ, ଏ ଯେଉଁ ଲେଖା ହେଇଛି you click online ଲେଖା ହେଇଛି, ଅନଲାଇନ୍ ଭିଡ଼ିଓ ଲେଖା ହେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଯେଉଁ ଲେଖା ହେଇଛି କ'ଣ ନା "When you click online video"। ତ ଏ ଯେଉଁ ଅନଲାଇନ୍ ଭିଡ଼ିଓ ଉପରେ କ'ଣ କରିବା ନା ଏଇ ଭିଡ଼ିଓଟା ମନେକର କାଟିକି ମୁଁ ଲେଖୁଛି, କ'ଣ ଲେଖିବାକୁ ଚାହିଁବି? ମନେକର ଟେକ୍ସଟ ଲେଖିବାକୁ ଚାହିଁବି। କ'ଣ କରିବି ନା ଫାଇଣ୍ଡ ଉପରେ ଯାଇକି, ମାନେ ଏଡ଼ିଟ୍ ଅପସନ୍ ଯିବି, ତାପରେ ଫାଇଣ୍ଡ ଉପରେ କ୍ଲିକ୍ କରିବି, ମାନେ ଫାଇଣ୍ଡ ରିପ୍ଲେସ୍ ଉପରେ ଦେଖନ୍ତୁ କ୍ଲିକ୍ କରୁଛି, ଲେଖା ହେଇଛି ଫାଇଣ୍ଡ ହ୍ୱାଟ୍। ତ ଫାଇଣ୍ଡ ହ୍ୱାଟ୍ ଜାଗାରେ ଲେଖିବି କ'ଣ? ଫାଇଣ୍ଡ ହ୍ୱାଟ୍ ଜାଗାରେ ଲେଖିବି ଭିଡ଼ିଓ ଲେଖିବି, VIDEO video ଲେଖିଦେବି। ରିପ୍ଲେସ୍ କ'ଣ କରିବା ନା ଭିଡ଼ିଓ ଜାଗାରେ ମୁଁ ଟେକ୍ସଟ ରିପ୍ଲେସ୍ କରିଦେବି, TEXT। ତ ଯେମିତି ଦେଖନ୍ତୁ ମୁଁ ରିପ୍ଲେସ୍ ଅଲ୍ କରିଦେବି ଯଦି କ'ଣ ହେବ ନା ଯେତେଟା ଜାଗାରେ ଆମର ଥିବ କ'ଣ, ଯେତେଟା ଜାଗାରେ ଭିଡ଼ିଓ ଥିବ ସେ ଜାଗାରେ ସବୁ ଜାଗାରେ ଆମର ଟେକ୍ସଟ ହେଇଯିବ। ତ ଦେଖନ୍ତୁ ଏଠି ଦେଖନ୍ତୁ ଅନଲାଇନ୍ ଭିଡ଼ିଓ ଲେଖାଥିଲା, ଦେଖନ୍ତୁ ଏଇଟା ଅନଲାଇନ୍ ବର୍ତ୍ତମାନ ଟେକ୍ସଟ ହେଇଗଲା। ତ ରିପ୍ଲେସ୍ର ଦେଖନ୍ତୁ ଆଣ୍ଡ ଭିଡ଼ିଓ ବକ୍ସ ଲେଖା ହେଇଥିଲା, ଏଠି ଦେଖନ୍ତୁ ଟେକ୍ସଟ ବକ୍ସ ହେଇଗଲା। ତ ଆପଣ ସେମିତି କ'ଣ କରିବେ ନା ଯେକୌଣସି ଜାଗାରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ୱାର୍ଡ଼କୁ ସର୍ଚ୍ଚ କରିପାରିବେ, ତାକୁ ସର୍ଚ୍ଚ କରି ତାକୁ ଗୋଟେ ନୂଆ ୱାର୍ଡ଼ରେ ରିପ୍ଲେସ୍ ମଧ୍ୟ କରିପାରିବେ। କେଉଁଠିକି ଯାଇକି ନା ଏ ରିପ୍ଲେସ୍ ଅପସନ୍ ଯାଇକି। ତାର ସର୍ଟକଟ୍ କି ହେଉଛି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏଚ୍। ମାନେ କୌଣସି ଗୋଟେ ୱାର୍ଡ଼ ଯଦି ରିପ୍ଲେସ୍ କରିବାକୁ ଚାହୁଁଛନ୍ତି ଗୋଟେ ଅଲଗା ୱାର୍ଡ଼ ସହିତ, ତ ଆପଣ ଫାଷ୍ଟ ଏଇ ଅପସନ୍ ଯିବେ, ତାପରେ କ'ଣ କରିବେ? ଦେଖନ୍ତୁ ଫାଇଣ୍ଡ ହ୍ୱାଟ୍ ଲେଖାହେଇଛି, ଫାଇଣ୍ଡ ହ୍ୱାଟ୍ ଜାଗାରେ ସେଇ ୱାର୍ଡ଼ଟା ଲେଖିବେ ଆଉ ରିପ୍ଲେସ୍ ଜାଗାରେ କ'ଣ ଲେଖିବେ ନା ଯେଉଁ ୱାର୍ଡ଼ଟା ଆଉଥରେ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି ସେଇ ଜାଗାରେ, ତ ସେଇ ୱାର୍ଡ଼ଟା ଏ ରିପ୍ଲେସ୍ ଜାଗାରେ ଲେଖିବେ। ତ ଇଏ ଥିଲା କ'ଣ ନା ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ବା କେବଳ ରିପ୍ଲେସ୍। ତାକୁ ଦେଖନ୍ତୁ ଏଇ ଫଙ୍କସନ୍ ଏଠି ଅଛି, ତ ଆପଣ ଏଠି ଫାଇଣ୍ଡ କରିପାରିବେ, ଏଠି ରିପ୍ଲେସ୍ କରିପାରିବେ, ନହେଲେ ଏଇ ରିପ୍ଲେସ୍ ଅପସନ୍ ଯାଇକି ଫାଇଣ୍ଡ ରିପ୍ଲେସ୍ ଦୁଇଟା କରିପାରିବେ। ତାପରେ ଦେଖନ୍ତୁ ଗୋ ଟୁ ଲେଖା ହେଇଛି। ଗୋ ଟୁ କହିଲେ କ'ଣ ନା ଆପଣ କୌଣସି ଲାଇନ୍ ଯଦି ଯିବାକୁ ଚାହୁଁଛନ୍ତି ତ ଏଠି ଯାଇପାରିବେ। ମନେକର ଆପଣ 7 ନମ୍ବର ଲାଇନ୍ ଯାଉଛନ୍ତି, ଦେଖନ୍ତୁ 15ଟା ଲାଇନ୍ ଲେଖିଥିବେ, ମନେକର ଆପଣ 10 ନମ୍ବର ଲାଇନ୍ ଯିବାକୁ ଚାହୁଁଛନ୍ତି, କ'ଣ କରିବେ ନା ଆପଣ ଏଇ ସିମ୍ପଲି ଉପରେ କ୍ଲିକ୍ କରି କ'ଣ କରିବେ ନା ଲାଇନ୍ ନମ୍ବର ଲେଖା ହେଇଛି, ଦେଖନ୍ତୁ ଏଠି ମୁଁ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ ଲାଇନ୍ ନମ୍ବର ଲେଖା ହେଇଛି। ତ ଯଦି ମୁଁ ଏଠି 9 ନମ୍ବର ଲାଇନ୍ ଉପରେ କ୍ଲିକ୍ କରିବି ନା ମନେକର ମୁଁ 5 6 ନମ୍ବର ଲାଇନ୍ ଉପରେ କ୍ଲିକ୍ କରୁଛି, ତା ଦେଖନ୍ତୁ ଗୋ ଟୁ ଉପରେ କ୍ଲିକ୍ କରିଦେଲେ କ'ଣ ହେବ ନା ମୁଁ 6 ନମ୍ବର ଲାଇନ୍ ଯିବି ଭାରି। ଦେଖନ୍ତୁ ଏଇ ଯେଉଁ ମାଉସ୍ଟା ବର୍ତ୍ତମାନ କେଉଁଠି ଆସିଛି ନା ଦେଖନ୍ତୁ ଏଇଠି ଯାଇକି ଏଇଟା ହେଉଛି 6 ନମ୍ବର ଲାଇନ୍ଟା। ଉପରେ ଦେଖନ୍ତୁ କାଉଣ୍ଟ କରିଦେବା 1, 2, 3, 4, 5, 6। ତ 6 ନମ୍ବର ଲାଇନ୍ ଦେଖନ୍ତୁ ଏଠି ଡ୍ରାଗ୍ ହେଉଛି କ'ଣ ଯେଉଁ ମାଉସ୍ର ଯେଉଁ କର୍ସରଟା ଯେଉଁ ଲେଖା ହେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ମୁଁ ଏଡ଼ିଟ୍ ଅପସନ୍ ଯାଇ କ'ଣ କରିବି ନା ଗୋ ଟୁ ଯିବି କେଉଁଠିକି ନା ମନେକର ମୁଁ ଯିବି ଲାଇନ୍ ନମ୍ବର 8 ଯିବାକୁ ଚାହୁଁଛି, ମନେକର 2 ନମ୍ବର ଯିବାକୁ ଚାହୁଁଛି, ତ 2 ଉପରେ କ୍ଲିକ୍ କଲି। 2 ଉପରେ କ୍ଲିକ୍ କରି ବର୍ତ୍ତମାନ ଗୋ ଟୁ ଉପରେ କ୍ଲିକ୍ କରିବି। ଦେଖନ୍ତୁ ନା 2 ନମ୍ବର ଲାଇନ୍ ଦେଖନ୍ତୁ ବର୍ତ୍ତମାନ ଅଛି ଏଇ ଟେକ୍ସଟ କର୍ସରଟା। ତ ଏମିତି ଆପଣମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେ ଏଇ ଗୋ ଟୁ ଅପସନ୍କୁ ୟୁଜ୍ କରିକି। ତାପରେ ଦେଖନ୍ତୁ ଗୋ ଟୁ ଉପରେ ଥିଲା କ'ଣ ନା ସିଲେକ୍ଟ ଅଲ୍ ଅଛି, ତାପରେ ଟାଇମ୍ ଆଣ୍ଡ ଡେଟ୍, ମାନେ automatic by default time date ଯଦି ସେଟ୍ କରିବାକୁ ଚାହୁଁଛନ୍ତି ସିଷ୍ଟମ୍ ଯଦି ଅଛି, ତାହେଲେ F5 ଉପରେ କ୍ଲିକ୍ କରିଦେଲେ କ'ଣ ହେବ ନା automatic date and time setting ହେଇଯିବ, ମାନେ ସେଟ୍ ହେଇଯିବ ଏଇ ପେଜ୍ରେ, ମାନେ ସେ ଟାଇମ୍ ଆଡ଼୍ ହେଇଯିବ। ଆଉ ସିଲେକ୍ଟ ଅଲ୍ କହିଲେ କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏ। ଯଦି ଆପଣ ଏ ସମସ୍ତ ଜିନିଷକୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ଆପଣ ସିଷ୍ଟମରେ ଯଦି କଣ୍ଟ୍ରୋଲ ପ୍ଲସ୍ ଏ ଉପରେ କ୍ଲିକ୍ କରିବେ, ଦେନ୍ ସବୁତକ ସିଲେକ୍ଟ ହେଇଯିବ। ତ ଏମିତି ଆପଣ ଦୁଇ ପ୍ରକାର ମାଧ୍ୟମରେ ସିଲେକ୍ଟ କରିପାରିବେ। ଯଦି ଆପଣ ଏମିତି ମାଉସ୍କୁ ଯଦି ସିଲେକ୍ଟ କରିକି ଆପଣ ସବୁତକ ସିଲେକ୍ଟ କରିକି କ'ଣ କରିବେ ନା କଟ୍ କପି କରିବା ବା ପେଷ୍ଟ ଅନ୍ୟ ଜାଗାରେ କରିପାରିବେ। କିନ୍ତୁ ଯଦି ଏମିତି ମାଉସ୍ ସାହାଯ୍ୟରେ ଯଦି ଆପଣମାନେ ମାନେ ସିଲେକ୍ଟ ନ କରିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ଆପଣ ସିଷ୍ଟମରେ ଯଦି ଆପଣ ଡାଇରେକ୍ଟ କଣ୍ଟ୍ରୋଲ ପ୍ଲସ୍ ଏ ଉପରେ କ୍ଲିକ୍ କରିଦେବେ, ଦେଖନ୍ତୁ ସବୁତକ ବର୍ତ୍ତମାନ ସିଲେକ୍ଟ ହେଇଗଲା। ତ ସବୁତକ ଏମିତି ଆପଣମାନେ ମଧ୍ୟ ସିଲେକ୍ଟ କରିପାରିବେ। ତ ଏଇସବୁ ଜିନିଷ ଗୁଡ଼ିକ ସବୁ କେଉଁଠି ଥିଲା ନା ଏଡ଼ିଟିଂ ଅପସନ୍ ଥିଲା। ତ ଏଡ଼ିଟିଂ ଅପସନ୍ କ'ଣ କ'ଣ ସବୁ ମେନ୍ ଜିନିଷ ଥିଲେ ନା ଅଣ୍ଡୋ ଥିଲା, କଟ୍ କପି ପେଷ୍ଟ ଥିଲା, ଡିଲେଟ୍ ଥିଲା, find, find next, find previous, replace ଥିଲା, ଗୋ ଟୁ ଥିଲା, ସିଲେକ୍ଟ ଅଲ୍ ଥିଲା। ତ ଏସବୁ ଜିନିଷ ଆମର ଏଡ଼ିଟିଂ ଅପସନ୍ ଅଛି। ତାପରେ ଦେଖନ୍ତୁ ଭ୍ୟୁ ଅପସନ୍ ଅଛି। ଭ୍ୟୁ ଅପସନ୍ରେ କ'ଣ ଅଛି ନା ଭ୍ୟୁ ଅପସନ୍ ଦେଖନ୍ତୁ ଗୋଟେ ଅଛି ଷ୍ଟାଟସ୍ ବାର ଅଛି, ଆଉ ଗୋଟେ ଅଛି କ'ଣ ନା ଆଉ ଗୋଟେ ଅଛି ଜୁମ୍ ଅପସନ୍ ଅଛି। ତ ଯଦି ଆପଣ ଜୁମ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଜୁମ୍ ଇନ୍ ଲେଖା ହେଇଛି, ଜୁମ୍ ଆଉଟ୍ ଲେଖା ହେଇଛି। ତ ଏମିତି ଆପଣମାନେ ତା ସର୍ଟକଟ୍ କି ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ଲେଖା ହେଇଛି, କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍। ଯଦି କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍ ଯଦି ଆପଣ କିବୋର୍ଡ଼ରେ ମାରିବେ, ଦେନ୍ ସେ ଜୁମ୍ ହେବ, ଜୁମ୍ ଇନ୍ ହେବ। ଆଉ ଜୁମ୍ ଆଉଟ୍ କେମିତି ହେବ ନା କଣ୍ଟ୍ରୋଲ ପ୍ଲସ୍ ମାଇନସ୍ ଉପରେ କ୍ଲିକ୍ କଲେ ସେ ଜୁମ୍ ମାଇନସ୍ ହେଇଯିବ। ଆଉ ରିଷ୍ଟୋର ଡିଫଲ୍ଟ ଜୁମ୍ କହିଲେ କ'ଣ ନା ଅଟୋମେଟିକ୍ ଯେଉଁ ବାଇ ଡିଫଲ୍ଟ ଯେଉଁ ଜୁମ୍ ହେଇକି ଅଛି, ଯଦି ଆପଣ କଣ୍ଟ୍ରୋଲ ପ୍ଲସ୍ ଜିରୋ ଉପରେ କ୍ଲିକ୍ କରିଦେବେ, ମାନେ ସେ ଅଟୋମେଟିକ୍ କ'ଣ ହେଇଯିବ, ବାଇ ଡିଫଲ୍ଟ ଯେତିକି ଜୁମ୍ ହେଇକି ଅଛି ଆପଣଙ୍କର ନୋଟପ୍ୟାଡ଼ ପେଜ୍ଟି ସେ ସେତିକି ଜୁମ୍ ହେଇକି ରହିବ। ତାପରେ ଦେଖନ୍ତୁ ଷ୍ଟାଟସ୍ ବାର। ଷ୍ଟାଟସ୍ ବାର କହିଲେ କ'ଣ ନା ଷ୍ଟାଟସ୍ ବାରଟା ସବୁବେଳେ ଏ ତଳ ଲାଇନ୍ ଦେଖେଇଥାଏ, ମାନେ ଆପଣ କେତେ ନମ୍ବର କଲମରେ ଅଛନ୍ତି, କେତେ ନମ୍ବର ଲାଇନ୍ ଲେଖୁଛନ୍ତି, କେତେଟା ୱାର୍ଡ଼ ଲେଖିଛନ୍ତି କେଉଁ ଲାଇନ୍ରେ, ସେ ସମସ୍ତ ଡିଟେଲ୍ସ ଆପଣ ଏଇ ଷ୍ଟାଟସ୍ ବାର ଦେଖିପାରିବେ। ଦେଖନ୍ତୁ ବର୍ତ୍ତମାନ ଲେଖା ହେଇଛି କ'ଣ ନା ଲାଇନ୍ ନମ୍ବର 13, ମାନେ ଟୋଟାଲ୍ ଆମେ ଯେଉଁ ଏ ଟେକ୍ସଟ ଏଡ଼ିଟିଂ କରିଛେ, ମାନେ ଯେଉଁ ନୋଟପ୍ୟାଡ଼ ଯାହା ସବୁ ଲେଖିଛେ, ଟୋଟାଲ୍ 13ଟା ଲାଇନ୍ ଲେଖା ହେଇଛି। ସେଥିପାଇଁ ଦେଖନ୍ତୁ ଲେଖା ହେଇଛି କେତେ ନା ଦେଖନ୍ତୁ ଜୁମ୍ କରିଦେଉଛି, ଦେଖନ୍ତୁ ଲେଖା ହେଇଛି କ'ଣ ନା ଲାଇନ୍ ଲେଖା ହେଇଛି 13, ମାନେ ଟୋଟାଲ୍ ଆମେ 13ଟା ଲାଇନ୍ ଲେଖିଛେ। ଆଉ କଲମ ଅଛି 35ଟା, ମାନେ ଟୋଟାଲି 35ଟା କଲମରେ ଆମେ ଲେଖିଛେ। କେତେ ନା 13ଟା ଲାଇନ୍ ଲେଖିଛେ ଆଉ 35ଟା କଲମରେ ଲେଖିଛେ, ହାଏଷ୍ଟ ହେଉଛି 35ଟା କଲମ, ବୁଝିପାରିଲେ? ତ ଏମିତି ଆପଣମାନେ ଷ୍ଟାଟସ୍ ବାର ଯାଇକି ଭ୍ୟୁ କରିପାରିବେ କେତେ ନମ୍ବର ଲାଇନ୍ ଅଛନ୍ତି। ଦେଖନ୍ତୁ ଷ୍ଟାଟସ୍ ବାର ମଧ୍ୟ ଦେଖେଇଥାଏ କ'ଣ ନା ଜୁମ୍ଟା ଦେଖେଇଥାଏ। ଦେଖନ୍ତୁ ବାଇ ଡିଫଲ୍ଟ 100% ଜୁମ୍ ହେଇକି ଅଛି, ତ ଏଟା ମଧ୍ୟ ଷ୍ଟାଟସ୍ ବାର ଦେଖେଇଥାଏ। ତ ଷ୍ଟାଟସ୍ ବାର ଆପଣଙ୍କ ନୋଟପ୍ୟାଡ଼ରେ କ'ଣ କ'ଣ ସବୁ କାମ କରୁଛନ୍ତି ଏଇ ଷ୍ଟାଟସ୍ ବାର ସବୁ ଦେଖେଇଥାଏ, ମାନେ କେତେ ନମ୍ବର ଲାଇନ୍ ଅଛନ୍ତି, କେତେଟା ଟୋଟାଲ୍ କଲମରେ ଡାଟା ଲେଖିଛନ୍ତି ଆଉ କେତେ ଜୁମ୍ ବର୍ତ୍ତମାନ ହେଇକି ଅଛି। ଦେଖନ୍ତୁ 100% ବାଇ ଡିଫଲ୍ଟ ଜୁମ୍ ହେଇକି ଅଛି। ତ ଏସବୁ ଜିନିଷ କେଉଁଠି ଦେଖେଇଥାଏ ନା ଏଇ ଷ୍ଟାଟସ୍ ବାର ଦେଖେଇଥାଏ। ତ ଏଇଟା ଥିଲା କ'ଣ ନା ଇଏ ଥିଲା ଭ୍ୟୁ ଅପସନ୍ ଥିଲା, ଭ୍ୟୁରେ ଥିଲା ଜୁମ୍ ଭ୍ୟୁ ଥିଲା, ଗୋଟେ ଷ୍ଟାଟସ୍ ବାର ଥିଲା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ହେଲ୍ପ ଅପସନ୍ ଅଛି। ତ ହେଲ୍ପ ଅପସନ୍ କାମ ହେଲା କ'ଣ ନା ଯଦି ଆପଣ କିଛି ମାନେ ଆପଣ ଯଦି ସେ ଅଫିସ୍ ଯଦି କିଛି ଅନଲାଇନ୍ ମାଧ୍ୟମରେ ଯଦି କିଛି ମାନେ ହେଲ୍ପ ଆଣିବାକୁ ଚାହୁଁଛନ୍ତି, ଦେନ୍ ସେଇ ହେଲ୍ପ ଅପସନ୍ ଯାଇ କ'ଣ କରିବେ ନା ଆପଣଙ୍କର ସେଣ୍ଡ ଫିଡ଼ବ୍ୟାକ୍ କହିଲେ କ'ଣ ନା ଆପଣଙ୍କର ଫିଡ଼ବ୍ୟାକ୍ ଆପଣ ସେଠାରେ ସେଣ୍ଡ କରିପାରିବେ।
ତ ଏଠି ଦେଖନ୍ତୁ, ଏବାଉଟ୍ ନୋଟ୍ ପ୍ୟାଡ଼୍ ଅଛି। ତ ନୋଟ୍ ପ୍ୟାଡ଼୍ ବିଷୟରେ, ଆମର ଯେଉଁ ସିଷ୍ଟମ୍ ନୋଟ୍ ପ୍ୟାଡ଼୍ ଅଛି, ତା ବିଷୟରେ ଡିଟେଲ୍ସ ଆପଣ ଏଠି ଦେଖିପାରିବେ, ମାନେ କେତେ ନମ୍ବର ଭର୍ସନ୍ ଇଏ, କେଉଁ ସଫ୍ଟୱେର୍ କେବେ ଇନଷ୍ଟଲ୍ ହେଇଥିଲା, ଡିଟେଲ୍ସ ଏଇ ନୋଟ୍ ପ୍ୟାଡ଼୍ ବିଷୟରେ ଏଇ ଏବାଉଟ୍ ନୋଟ୍ ପ୍ୟାଡ଼୍ ଉପରେ ଯାଇକି ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କ'ଣ ନା ଇଏ ଥିଲା ନୋଟ୍ ପ୍ୟାଡ଼୍, ଯେଉଁଟାକି ଗୋଟେ ବହୁତ ସହଜ ଆପ୍ଲିକେସନ୍ଟେ ୟୁଜ୍ କରିବା ପାଇଁ। ତ ଏଠି ଆପଣ କ'ଣ କରିବେ ନା ବହୁତ ଇଜିଲି ଆପଣମାନେ କି କୌଣସି ବି ଟେକ୍ସଟ ଆପଣମାନେ ଏଥିରେ ଏଣ୍ଟର କରିପାରିବେ, ଏଡ଼ିଟିଂ କରିପାରିବେ। ବେଶୀ ତ ଏଡ଼ିଟିଂ ଅପସନ୍ ନାହିଁ, ଫର୍ମାଟ୍ ଏଡ଼ିଟିଂ ତ କରିପାରିବେନି, କାହିଁକିନା MS ୱାର୍ଡ଼ରେ ବହୁତ ସାରା ଫିଚର୍ ଅଛି, ଏଥିରେ ବେଶୀ ଫିଚର୍ସ କିଛି ନାହିଁ। ଆପଣ ଏଠି ସିମ୍ପଲି ଖାଲି କ'ଣ କରିବେ ନା ଡାଟା ଟାଇପିଂ କରିବେ ଆଉ ତାକୁ ନର୍ମାଲ୍ ଏଡ଼ିଟିଂ କରି ମଧ୍ୟ ତାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ। ଫାଇଲ୍ ଅପସନ୍ ଯାଇ ଦେଖନ୍ତୁ, ଯଦି ପ୍ରିଣ୍ଟ ଅପସନ୍ ଅଛି, ତ ପ୍ରିଣ୍ଟ ଅପସନ୍ ଯାଇକି ମଧ୍ୟ ଏହାର ମଧ୍ୟ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ, ଯାହା ସବୁ ଡାଟା ଟାଇପିଂ କରୁଛନ୍ତି। ତ ଏମିତି ଆପଣମାନେ MS note ପ୍ୟାଡ଼୍କୁ ୟୁଜ୍ କରିପାରିବେ। ଏଇଟା ବହୁତ ସିମ୍ପଲ୍ ୟୁଜଫୁଲ୍ ଆପ୍ଲିକେସନ୍ଟା। ବହୁତ ଲୋକମାନେ ଡାଟା ଟାଇପିଂ କରିବା ପାଇଁ ଏ ନୋଟ୍ ପ୍ୟାଡ଼୍କୁ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟି ଦେଖି ସାରିଲା ପରେ ବହୁତ ଭଲ ଭାବରେ ଆପଣମାନେ ନୋଟ୍ ପ୍ୟାଡ଼୍ ବିଷୟରେ ଡିଟେଲ୍ସ ସବୁ ଜାଣିପାରିଥିବେ। ତ ଯଦି ଭିଡ଼ିଓଟି ଦେଖିକି ସବୁ କିଛି ଜାଣିପାରିଛନ୍ତି, ଦେନ୍ ଭିଡ଼ିଓଟାକୁ ଲାଇକ୍ କରିବାକୁ ଭୁଲିବେନି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜିର ଭିଡ଼ିଓଟାକୁ ମୁଁ ଏତିକି ରଖୁଛି। ଧନ୍ୟବାଦ।